Hello guys, welcome to Chemistry Chatsali. ଆଜିର ଏଇ ଭିଡ଼ିଓରେ ଆମେ ଏଟମିକ୍ ଷ୍ଟ୍ରକ୍ଚରର ସିକ୍ସ ଲେକ୍ଚର ବାବଦରେ କଥାବାର୍ତ୍ତା ହେବା। ପ୍ରିଭିୟସ୍ ଲେକ୍ଚର ମାନଙ୍କରେ ଆମେ ଏତିକ ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛୁ। ଯଦି ତୁମେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ଦେନ୍ କାଇଣ୍ଡଲି ଯାଇ ସେ ଭିଡ଼ିଓ ଗୁଡ଼ାକ ଦେଖ। ଦେନ୍ ଏଇ ଭିଡ଼ିଓରେ ତୁମେ ଯଦି ଦେଖୁଛ, ତାପରେ ଆମେ ଏଇ ଭିଡ଼ିଓକୁ ଭଲ ଭାବରେ ବୁଝିପାରିବୁ। କିନ୍ତୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ନ ଦେଖିଲେ ତୁମେ ଏ ଭିଡ଼ିଓକୁ ଭଲ ଭାବରେ ବୁଝିପାରିବ ନାହିଁ, ଠିକ୍ ଅଛି? ତ ଯେଉଁ ପ୍ରିଭିୟସ୍ ଭିଡ଼ିଓ ରହିଛି ୟାର, ତ ସେ ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲୁ ନା ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର ୱେଭ୍ ନେଚର ବିଷୟରେ ଆମେ ଡିସ୍କସନ୍ କରିଥିଲୁ, ଠିକ୍ ଅଛି? ଆଜିର ଯେଉଁ ଏଇ ଭିଡ଼ିଓ ରହିଛି, ଏ ଭିଡ଼ିଓରେ ଆମେ ସ୍ପେସିଫିକାଲି ଯେଉଁ ପାର୍ଟିକଲ ନେଚର ରହିଛି ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର, ତ ସେଇ ପାର୍ଟିକଲ ନେଚରର ଆମେ ଦୁଇଟି ଟପିକ୍ ଉପରେ କଥାବାର୍ତ୍ତା ହେବା। ଗୋଟେ ହେଉଛି ତୁମର ବ୍ଲାକ୍ ବଡି ରେଡ଼ିଏସନ୍, ଆଉ ଗୋଟେ ହେଉଛି ତୁମର ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି। ତ ପିଲେ, ଏଇ ଯେଉଁ କ୍ଲାସଟି ରହିଛି, ଏଇ କ୍ଲାସଟି ତୁମର ଭାରି ଗୁରୁତ୍ୱପୂର୍ଣ୍ଣ କ୍ଲାସଟିଏ, ତେଣୁ ୟାକୁ ଭଲ ଭାବରେ ବୁଝିବ। ଦେନ୍ ଆମେ ଡେରି ନକରି ଆଜିର ଏଇ କ୍ଲାସକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ let's move on to the slide. So ଆଜିର ଯେଉଁ କ୍ଲାସ୍ ରହିଛି, ଏ କ୍ଲାସ୍ରେ ଆମେ particle nature of electromagnetic radiation ବାବଦରେ କଥାବାର୍ତ୍ତା ହେବା, ଯେଉଁଥିରେ କି ତୁମର ଫାଷ୍ଟ ରହିଛି ବ୍ଲାକ୍ ବଡି ରେଡ଼ିଏସନ୍, ସେକେଣ୍ଡରେ ଆମେ ଡିସ୍କସନ୍ କରିବୁ ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି, ଠିକ୍ ଅଛି? So let's start. ତୁମର ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଥିଲା, ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର ପ୍ରିଭିୟସ୍ କ୍ଲାସ୍ରେ ଆମେ ୱେଭ୍ ନେଚର ବାବଦରେ କଥାବାର୍ତ୍ତା ହେଇଛୁ, ଯାହାକି ତୁମର ମ୍ୟାକ୍ସୱେଲ୍ ଡିସ୍କସନ୍ କରିଥିଲେ। ତ ଏଇ ଯେଉଁ ମ୍ୟାକ୍ସୱେଲ୍ ଯେଉଁ ଡିସ୍କସନ୍ କରିଥିଲେ, ସେଥିରେ ତୁମେ କ'ଣ ଦେଖିଥିଲ ନା ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଗୋଟେ ୱେଭ୍ ଟାଇପ୍ର ଗୋଟେ ଜିନିଷ, ଯେଉଁଟାକି ତୁମର ଗୋଟେ ହଟ୍ ବଡିରୁ ସେ ରେଡ଼ିଏଟ୍ ହୁଏ। ତ ଏଥିରେ ଆମେ କ'ଣ ଦେଖିଥିଲୁ ନା ରେଡ଼ିଏସନ୍ କେମିତି ଯାଉଥିଲା ନା ଏଇ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଯାଉଥିଲା, ତା ଯେଉଁ ଡିରେକ୍ସନ୍ ଅଫ୍ ପ୍ରୋପାଗେସନ୍ ଆଉ ତାର ଯେଉଁ ଜେନେରେଟ୍ କରୁଥିଲା ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ, ସେମାନେ ପରସ୍ପର ମଧ୍ୟରେ 90 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ କରାଉଥିଲେ। ତ ଏସବୁ ଜିନିଷ ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛୁ ଏବଂ ତା ସହିତ ତାଙ୍କ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍, ଯେମିତିଆ କି ତୁମର frequency, amplitude, wave number, then ତୁମର ଥିଲା ଆମ୍ପ୍ଲିଟ୍ୟୁଡ୍, ଦେନ୍ ଟାଇମ୍ କନଷ୍ଟାଣ୍ଟ, ଏଗୁଡ଼ାକ ବିଷୟରେ ଆମେ ଡିସ୍କସନ୍ କରିସାରିଛୁ। ତ ସେଗୁଡ଼ାକ ବିଷୟରେ ଆମେ ଏଠି ଆଉ ପଢ଼ିବା ନାହିଁ। ତ ଆଜିର ଯେଉଁ ଭିଡ଼ିଓ ରହିଛି, ଏବଂ ପୂର୍ବରୁ ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍ ବିଷୟରେ ମଧ୍ୟ କଥାବାର୍ତ୍ତା ହେଇସାରିଛୁ, କିନ୍ତୁ ଆଜିର ଯେଉଁ ଭିଡ଼ିଓ ରହିଛି, ଆଜିର ଭିଡ଼ିଓରେ ଆମେ ପାର୍ଟିକଲ ନେଚର ଉପରେ ଟିକେ ଅଧିକ ଷ୍ଟ୍ରେସ୍ ଦେବା, ଠିକ୍ ଅଛି? ତ ବର୍ତ୍ତମାନ ଦେଖ ପିଲେ, ଏଇ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନର ୱେଭ୍ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ତ ସେଇ ୱେଭ୍ କ୍ୟାରେକ୍ଟରିଷ୍ଟିକ୍ସକୁ ୟୁଜ୍ କରି ଆମେ ଡିଫ୍ରାକ୍ସନ୍ ଆଉ ଇଣ୍ଟରଫେରେନ୍ସ ଭଳିଆ ଯେଉଁ କନସେପ୍ଟ ଥିଲା, ତାକୁ ଭଲ ଭାବରେ ଏକ୍ସପ୍ଲେନ୍ କରାଇ ପାରିଲୁ। ତ ଡିଫ୍ରାକ୍ସନ୍ କ'ଣ ନା ମାନିନିଅ ତୁମର ଗୋଟେ ୱେଭ୍ ଯାଉଛି, କିନ୍ତୁ ତା ରାସ୍ତାରେ ଗୋଟେ ଆମେ ଅବଷ୍ଟାକଲ କ୍ରିଏଟ୍ କରେଇଦେଲୁ। ଅବଷ୍ଟାକଲ କ୍ରିଏଟ୍ କରିବା ଫଳରେ ସେ କ'ଣ ହେଲା ନା ସେ ଅବଷ୍ଟାକଲ୍ସକୁ ସେ କ୍ରସ୍ କରି ଯାଇପାରିବ ନାହିଁ। କିନ୍ତୁ ସେଇ ଜାଗାରେ ଯଦି ଆମେ ଅବଷ୍ଟାକଲରେ ଗୋଟେ ଛୋଟ କଣା କରିଦେଉଛୁ, ଛୋଟ କଣା କରିଦେବା ଫଳରେ କ'ଣ ହେଉଛି ନା ସେ ଯେଉଁ ୱେଭ୍ଟି ତମର ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନକୁ ସେ ମୁଭ୍ କରି ଚାଲି ଯାଉଛି ସେ ଛୋଟ କଣା ଦେଇ। ତ ଏଇ ଯେଉଁ ୟାର ଡିରେକ୍ସନର ଚେଞ୍ଜ ଆସୁଛି ସେ ୱେଭ୍ର, ତ ଏଇ କନସେପ୍ଟକୁ ଆମେ କ'ଣ କହୁ ନା ଡିଫ୍ରାକ୍ସନ୍। ଆଉ ଇଣ୍ଟରଫେରେନ୍ସ କ'ଣ ନା ଯଦି ସେମ୍ ୱେଭ୍କୁ ଆମେ ଯଦି କ୍ରସ୍ କରଉଛୁ ଗୋଟେ ଅବଷ୍ଟାକଲ ଭିତରେ ଦେଇ ଦୁଇଟା କଣାରେ, ମାନେ କ'ଣ ଏଠି ଗୋଟେ କଣା ଥିଲା, ଏଠି ଦୁଇଟା କଣା ଯଦି କରିଦେଉଛୁ, ଦେନ୍ ସେଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ସ ଆସିକି ତୁମର କ'ଣ କରିବେ? ଅଲଗା ଅଲଗା ଡିଫ୍ରାକ୍ସନ୍ ତିଆରି କରିବେ। ତ ସେ ୱେଭ୍ ଆଉ ଏଇ ୱେଭ୍ ଯେଉଁ ଡିଫ୍ରାକ୍ସନ୍ କ୍ରିଏଟ୍ କରିବେ, ଏଇ ଦୁଇଟା ୱେଭ୍ ଯୋଉଠି ଇଣ୍ଟରସେକ୍ଟ ବା ମାନେ ପରସ୍ପର ଭିତରେ ଇଣ୍ଟରାକ୍ଟ କରିବେ, ସେଇ ଜାଗାରେ ତୁମର କ'ଣ ଦେଖାଯିବ ନା ଇଣ୍ଟରଫେରେନ୍ସ। ଏଇ ଯୋଉ ଦୁଇଟା ୱେଭ୍ ବା ଡିଫ୍ରାକ୍ଟେଡ ୱେଭ୍ ଯୋଉଟା ତୁମର ପରସ୍ପର ଭିତରେ ସେମାନେ ଇଣ୍ଟରାକ୍ସନ କରିବେ, ସେଇ ଜାଗାରେ ତୁମର କ'ଣ ଦେଖାଯିବ? ଇଣ୍ଟରଫେରେନ୍ସ। ଏଇ ଯୋଉ ଇଣ୍ଟରଫେରେନ୍ସ ରହିଛି, ଏହା ତୁମର ଦୁଇ ଟାଇପର ହେଲା। ଇଣ୍ଟରଫେରେନ୍ସ କ'ଣ ନା ଆମେ ଜାଣିଲୁ ଇଣ୍ଟରଫେରେନ୍ସ କେମିତି ଆଉଛି। ତ ଏହା ଦୁଇ ଟାଇପର ଇଣ୍ଟରଫେରେନ୍ସ ଅଛି। ଦୁଇ ଟାଇପର କ'ଣ? ଫାର୍ଷ୍ଟ ହେଉଛି ତୁମର ପଜିଟିଭ ବା କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ, ସେକେଣ୍ଡ ହେଉଛି ନେଗେଟିଭ ବା ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ। ଯଦି ମାନିନିଅ ଆମେ ଦୁଇଟା ୱେଭ୍ ନେଉଛୁ, ଠିକ ଅଛି? ଇଏ ହେଉଛି ତୁମର ଗୋଟେ ୱେଭ୍, ଆଉ ଗୋଟେ ହେଉଛି ତୁମର ଇଏ ହେଉଛି ଆଉ ଗୋଟେ ୱେଭ୍। ଯଦି ତୁମର ଏଇ ୱେଭ୍କୁ ଏଇ ୱେଭ୍ ଉପରେ ଆମେ ନେଇକି ସୁପର ଇମ୍ପୋଜ କରିଦେଉଛୁ, ମାନେ କ'ଣ ନା ଏଇ ୱେଭ୍କୁ ଏଇ ୱେଭ୍ର କ୍ରେଷ୍ଟ ଆଉ ଏଇ ୱେଭ୍ର ଟ୍ରଫ୍, ଏଇ ସରି ଏଇ ୱେଭ୍ର କ୍ରେଷ୍ଟ, ଏଇ ୱେଭ୍ର କ୍ରେଷ୍ଟ ଆଉ ଏଇ ୱେଭ୍ର କ୍ରସ୍ ଟ୍ରଫ୍ ଆଉ ଏଇ ୱେଭ୍ର ଟ୍ରଫ୍ ଯଦି ଆମେ ପରସ୍ପର ସହିତ କ'ଣ କରୁଛୁ ନା ତାକୁ ଆମେ ଯଦି ନେଇ ପରସ୍ପର ଉପରେ ସୁପର ଇମ୍ପୋଜ କରେଇ ଦଉଛୁ, ଦେନ୍ କ'ଣ ହବ ନା ଏଇ ଯୋଉ ୟାର ଆମ୍ପ୍ଲିଟ୍ୟୁଡ ଅଛି, ଆମ୍ପ୍ଲିଟ୍ୟୁଡ କ'ଣ ହେଇଯିବ? ଇଏ ବଢିଯିବ। କେମିତି ହବ? ଏ ୱେଭ୍ ଦୁଇଟା ମିଶିଗଲା ପରେ ଏଭଳିଆ ହେଇଯିବ, ହଁ କି ନାହିଁ? ଯଦି ବର୍ତ୍ତମାନ ଆମେ ଅପୋଜିଟ୍ ଦେଖୁଛୁ, ବର୍ତ୍ତମାନ ଏଠି ତୁମର ଗୋଟେ ୱେଭ୍ ଅଛି, ଦେନ୍ ଆମେ କ'ଣ କଲୁ ନା ସେମ୍ ଜିନିଷକୁ ଏଠି ୟୁଜ୍ କଲୁ। ତ ପିଲେ ଦେଖ, ବର୍ତ୍ତମାନ ତମେ ଏଇ ୱେଭ୍ର କ୍ରେଷ୍ଟ ଆଉ ଏଇ ୱେଭ୍ର ଟ୍ରଫ୍ ଯଦି ତୁମର ପରସ୍ପର ପାଖାପାଖି ଆସିଯାଉଛନ୍ତି, ଦେନ୍ ଏଠି ଯଦି ଆମେ ଦୁଇଟାକୁ ସୁପର ଇମ୍ପୋଜ କରୁଛୁ, ଦେନ୍ ୟାର ଯୋଉ କ୍ରେଷ୍ଟ ଆଉ ୟାର ଟ୍ରଫ୍ ପରସ୍ପରକୁ କ୍ୟାନସେଲ ଆଉଟ୍ କରୁଛନ୍ତି। ତେଣୁ ଏଠି କ'ଣ ହବ? ତମର ଯୋଉ ଏମ୍ପ୍ଲିଟ୍ୟୁଡ ଥିଲା, ସେ ଏମ୍ପ୍ଲିଟ୍ୟୁଡ କ'ଣ ହବ? ବହୁତ ମାନେ ପରସ୍ପରକୁ କ୍ୟାନସେଲ ଆଉଟ୍ କରିବା ଯୋଗୁଁ ଏମାନେ କମିଯିବେ। ତେଣୁ ଏଇଟା କ'ଣ ହବ? ଏଇଟା ହଉଛି ତମର ପଜିଟିଭ ଇଣ୍ଟରଫେରେନ୍ସ ହବ, ଆଉ ଏଠି ତମର କ'ଣ ହବ ନା ନେଗେଟିଭ ଇଣ୍ଟରଫେରେନ୍ସ। ତ ଏଗୁଡ଼ାକ ତମେ ଫିଜିକ୍ସରେ ମଧ୍ୟ ଭଲ ଭାବରେ ବୁଝିପାରିବ। ତ ଏଇ ଯୋଉ ଦୁଇଟା କନସେପ୍ଟ ଥିଲା, ଏ ଦୁଇଟା କନସେପ୍ଟକୁ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ ବା ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନର ୱେଭ୍ କ୍ୟାରେକ୍ଟରିଷ୍ଟିକ୍ସକୁ ୟୁଜ୍ କରି ଆମେ ଭଲ ଭାବରେ ଏକ୍ସପ୍ଲେନ୍ କରେଇ ପାରିଲୁ। କିନ୍ତୁ ଡିଫିକଲ୍ଟି ବା ଲିମିଟେସନ୍ସ କୋଉଠି ଆସିଲା? ଡିଫିକଲ୍ଟି ବା ଲିମିଟେସନ୍ସ ଆସିଲା ତମର ଫାଷ୍ଟ ବ୍ଲାକ୍ ବଡି ରେଡିଏସନ। ତା ପୂର୍ବରୁ ୟାକୁ ଆମେ ଇରେଜ କରେଇଦେଇ, ଠିକ ଅଛି? ତ ଫାର୍ଷ୍ଟ ଲିମିଟେସନ ଆସିଲା ତମର black body radiation. Black body radiation କ'ଣ, ତା ଆମେ ଆଗକୁ ଜାଣିବା, ଯାହାକି ଆମର ଆଜିର କ୍ଲାସର ମୁଖ୍ୟ ବିଷୟବସ୍ତୁ। ଦେନ୍ ସେକେଣ୍ଡଟି ଆସିଲା ତମର କ'ଣ ନା photo electric effect. Photo electric effect ମଧ୍ୟ ଆମେ ନେକ୍ସଟ କ୍ଲାସରେ ଆମେ ତାକୁ ଜାଣିବୁ। ଦେନ୍ ଥାର୍ଡ ଆସିଲା ତମର variation of heat capacity of solid. Solid ମାନଙ୍କର ହିଟ୍ କାପାସିଟିର କେମିତିଆ ଭେରିଏସନ ଆସିଲା, ତାକୁ ମଧ୍ୟ ସେ ୱେଭ୍ କ୍ୟାରେକ୍ଟରିଷ୍ଟିକ୍ସକୁ ୟୁଜ୍ କରି ଆମେ ତାକୁ ଡେସ୍କ୍ରାଇବ କରିପାରିଲୁ ନାହିଁ। ତେଣୁ ଏହା ମଧ୍ୟ ଗୋଟେ ଲିମିଟେସନ ରହିଲା। ଦେନ୍ ଲାଷ୍ଟ ରହିଲା ତମର କ'ଣ ନା line spectra of atom. Line spectra of ଏଟମ୍କୁ ଆମେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପଢି ସାରିଲା ପରେ ତାପରେ ଡିସ୍କସନ କରିବୁ। ତ ଏଇ ଯୋଉ ଥାର୍ଡଟି ରହିଛି ତମର, ଏଟାକୁ ତୁମେ ମାନେ ହାୟର କ୍ଲାସ ମାନଙ୍କରେ ୟାକୁ ତୁମେ ତାକୁ ପଢିବ। କିନ୍ତୁ ଆଜିର କ୍ଲାସରେ ଆମେ ଏଇ ବ୍ଲାକ୍ ବଡି ରେଡିଏସନ ବାବଦରେ କଥାବାର୍ତ୍ତା ହେବା, ଠିକ ଅଛି? ତ ଏଇ ଯୋଉ ଚାରିଟା ତମର ଲିମିଟେସନ୍ସ ରହିଲା, ଏଇ ଚାରିଟା ଲିମିଟେସନ୍ସକୁ ଆମେ ଇଲେକ୍ଟ୍ରୋମାଗ୍ନେଟିକର ୱେଭ୍ କ୍ୟାରେକ୍ଟରିଷ୍ଟିକ୍ସକୁ ୟୁଜ୍ କରି ଆମେ ଏକ୍ସପ୍ଲେନ୍ କରେଇ ପାରିଲୁ ନାହିଁ କୌଣସି ମତେ। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଏଇ ଯୋଉ ୱେଭ୍ ବା ବ୍ଲାକ୍ ବଡି ରେଡିଏସନ ରହିଛି, ତାକୁ ଜାଣିବା ପୂର୍ବରୁ ୱେଭ୍ ବିଷୟରେ ଆମେ ଟିକେ ଡିସ୍କସନ କରିଦେବା ଆଉ ଟିକେ। ତ ବର୍ତ୍ତମାନ ଦେଖ ପିଲେ, ଯଦି ଗୋଟେ ଆମେ ଅବଜେକ୍ଟ ନେଉଛୁ, ଠିକ ଅଛି? କୌଣସି ଗୋଟେ ଅବଜେକ୍ଟ ନେଲ, ତା ଉପରେ ଗୋଟେ ୱେଭ୍ ବା ୱେଭ୍ ତା ଉପରେ ଗୋଟେ ପ୍ରୋଜେକ୍ଟ କରେଇଲ। ତେଣୁ ଏଠି ତମର ତିନି ଟାଇପର ତମର କ'ଣ ରହୁଛି, ପସିବିଲିଟି ରହୁଛି ବା ତିନି ଟାଇପର ସମ୍ଭାବନା ରହୁଛି। ଗୋଟେ, ଆଇଦର ସେ ୱେଭ୍, ସେ ଯୋଉ ଅବଜେକ୍ଟ ଅଛି, ସେ ଅବଜେକ୍ଟ ୱେଭ୍କୁ ଏବଜର୍ବ କରିନେବ। ଏବଜର୍ବ କରିବ ମାନେ କ'ଣ? ପୁରା ଟୋଟାଲ ୱେଭ୍ଟାକୁ ତା ଭିତରକୁ ସେ ଏବଜର୍ବ କରେଇନେଲା। ତେଣୁ ଏଠୁ ନା ତ କିଛି ରିଫ୍ଲେକ୍ଟ ହେଉଛି, ନା ହିଁ କିଛି ଟ୍ରାନ୍ସମିଟ୍ ହେଉଛି। ସେକେଣ୍ଡ ଅପସନ୍, ସେକେଣ୍ଡ ରହୁଛି କ'ଣ ନା କିଛି ରିଫ୍ଲେକ୍ଟ କରେଇଦେବ। ଯୋଉ ୱେଭ୍ ଆସିଲା, ସେ ୱେଭ୍ ତା ଭିତରକୁ ନ ଯାଇ ରିଫ୍ଲେକ୍ଟ ହେଇ ପଳେଇଗଲା। ଇଏ ହେଲା ସେକେଣ୍ଡ ପସିବିଲିଟି। ଥାର୍ଡ ପସିବିଲିଟି କ'ଣ ନା ଥାର୍ଡ ପସିବିଲିଟି ହେଉଛି ତୁମର ୱେଭ୍ ଆସିଲା, ଅବଜେକ୍ଟ ଭିତର ଦେଇ କ୍ରସ୍ କରି ଆରାମସେ ଚାଲିଗଲା, କୌଣସି କିଛି ତାର କ୍ୟାରେକ୍ଟରିଷ୍ଟିକ୍ସ, ପ୍ରପର୍ଟି ବା କିଛି ଜିନିଷ ତାର ଚେଞ୍ଜ ହେଲା ନାହିଁ। ତ ବର୍ତ୍ତମାନ ଇଏ ହେଲା ୱେଭ୍ର ତିନି ଟାଇପ୍ର ପସିବିଲିଟି ରହିଛି ଗୋଟେ ଅବଜେକ୍ଟ ସାଙ୍ଗରେ ଇଣ୍ଟରାକ୍ସନ କଲାବେଳେ। ତ ଯଦି ସେଇ ଜାଗାରେ ଆମେ ଗୋଟେ ଲାଇଟ୍କୁ ଯଦି ୱେଭ୍ ହିସାବରେ ଆମେ କନସିଡର କରିକି ଗୋଟେ ଅବଜେକ୍ଟ ଉପରେ ଆମେ ପକଉଛୁ, ଦେନ୍ ସେଠି ତିନି ଟାଇପ୍ର ଇଏ ହେଉଛି। କ'ଣ ହେଉଛି ନା ଯଦି ତମର ସବୁ ଯୋଉ ଲାଇଟ୍ ୱେଭ୍ ଅଛି ତାକୁ ସେ ରିଫ୍ଲେକ୍ଟ କରିଦେଉଛି, ଦେନ୍ ରିଫ୍ଲେକ୍ଟ କରିଦେଲେ ଆମକୁ ସେ ଅବଜେକ୍ଟଟି କ'ଣ କେମିତିଆ ଦେଖାଯାଉଛି? ହ୍ୱାଇଟ୍ କଲରର ଦେଖାଯାଉଛି ବା କଲରଲେସ୍ ବା ହ୍ୱାଇଟ୍ ବୋଲି ଆମେ ତାକୁ କହୁଛୁ। ଦେନ୍ ଯଦି ସେଇ ହ୍ୱାଇଟ୍ ଲାଇଟ୍ ୟା ଉପରେ ପଡ଼ିଲା ଅବଜେକ୍ଟ ଉପରେ ଏବଂ କିଛି ରିଫ୍ଲେକ୍ଟ କଲା ଆଉ ବାକି କିଛି ଏବଜର୍ବ କରିନେଲା, ତ ଏଇ ସମୟରେ ଆମେ କ'ଣ ଦେଖୁ ନା ଯୋଉ କଲରକୁ ଏବଜର୍ବ କରିନେଇଛି ସେ କଲର ତ ଆମେ ଆଉ ଦେଖିବା ପାଇଁ ପାଇବୁନି, କିନ୍ତୁ ଯୋଉ କଲରଟା ତମକୁ ରିଫ୍ଲେକ୍ଟ କରେଇଛି ସେଇ କଲରଟିକୁ ଆମ ଆଖି କ'ଣ କରେ ନା ଦେଖିବାକୁ ପାଏ, ଠିକ ଅଛି? ସେ କଲରଟିକୁ ଆମ ଆଖି ଦେଖିବାକୁ ପାଏ। ଦେନ୍ ଥାର୍ଡ ହଉଛି କ'ଣ ନା ଅଲ୍ ଏବଜର୍ବ। ଯଦି ଗୋଟେ ଅବଜେକ୍ଟ ହ୍ୱାଇଟ୍ ଲାଇଟ୍ର ସବୁ ଗୁଡ଼ିକ ମାନେ ଯୋଉ ୱେଭ୍ ଅଛି ତାକୁ ଯଦି ସବୁ ଗୁଡ଼ିକୁ ଏବଜର୍ବ କରେଇ ନଉଛି, ଦେନ୍ ସେ କେମିତିଆ ଦେଖାଯାଏ ନା ବ୍ଲାକ୍। ତେଣୁ ଏଇ ତିନି ଟାଇପ୍ର ଆମେ ବର୍ତ୍ତମାନ ଏଠି କେସ୍ ଦେଖିବା ପାଇଁ ପାଉଛେ। ଆଚ୍ଛା ପିଲେ, କହିଲ ଦେଖି, ତମେ ଯୋଉ ଯେକୌଣସି ଅବଜେକ୍ଟ ଦେଖୁଛ ସେ କ'ଣ ସବୁ ଲାଇଟ୍କୁ ରିଫ୍ଲେକ୍ଟ କରେଇ ପାରିବ ବା ସବୁ ଲାଇଟ୍କୁ ଏବଜର୍ବ କରିପାରିବ? ଏହା ପସିବଲ କି? Is it possible? ଆକ୍ଚୁଆଲରେ ସେମିତିକା ହୁଏ ନାହିଁ। କାହିଁକି ନା no ideal object reflects or absorbs 100%। କୌଣସି ଆଇଡିଆଲ ଅବଜେକ୍ଟ ବା କୌଣସି ମାନେ ନେଚରରେ ପାଇଯାଉ, ମାନେ ନେଚରରେ ଦେଖାଯାଉଥିବା ଜିନିଷ ଯୋଉଗୁଡ଼ାକ କି ଆମେ ପାଖାପାଖି ଆମେ ସବୁ ଜିନିଷ ୟୁଜ୍ କରୁଛୁ, ସେଥିରେ କ'ଣ ନା କୌଣସିଟି ବି ଅବଜେକ୍ଟ 100% ରିଫ୍ଲେକ୍ଟ କରେ ନାହିଁ କିମ୍ବା 100% ଏବଜର୍ବ କରେ ନାହିଁ।
ତେଣୁ ଏଠି ତ ବଡ଼ ଅସୁବିଧା ହେଇଗଲା। ତାହେଲେ ଆମେ କ'ଣ କରିବା ନା ଗୋଟେ ଇମାଜିନାରୀ କନସେପ୍ଟ ଆମେ ସେଠି ଇଏ କଲୁ, ଇନପୁଟ କରେଇଲୁ, ଯୋଉଟାକି ତମର ବ୍ଲାକ୍ ବଡି ରେଡିଏସନ। ତ ଏଇ ଯୋଉ ଇମାଜିନାରୀ କନସେପ୍ଟ, ଏ ବ୍ଲାକ୍ ବଡି ଆକ୍ଚୁଆଲି ତମର ଗୋଟେ ପୁରା ଫୁଲ୍ଲି ଇମାଜିନାରୀ କନସେପ୍ଟ। ସେମିତିଆ ବ୍ଲାକ୍ ବଡି ବୋଲି କୌଣସି ବଡି ନାହିଁ, କିନ୍ତୁ ଆମେ ତାକୁ ମାନୁଛୁ ଯେ ଗୋଟେ କୌଣସି ବ୍ଲାକ୍ ବଡି ବୋଲି ଜିନିଷ ଅଛି, ଯିଏକି ତମର 100% ଏବଜର୍ବ ବା 100% ରିଫ୍ଲେକ୍ଟ କରୁଛି। ତ ସେଇଟା ଏଇଠି ତମର ଡେଫିନେସନରେ ଲେଖା ହେଇଛି, imaginary object that absorbs or reflects 100%, that is called black body. ତାକୁ ଆମେ ବ୍ଲାକ୍ ବଡି ବୋଲି କହୁ ଏବଂ radiations associated with it is called black body radiation. ଏବଂ ଯୋଉ ବ୍ଲାକ୍ ବଡି ଯୋଉ ରେଡିଏସନ ଶୋ କରାଏ, ତାକୁ ଆମେ କ'ଣ କହୁ ନା ବ୍ଲାକ୍ ବଡି ରେଡିଏସନ। ଠିକ ଅଛି, ତ ଏତିକି ପର୍ଯ୍ୟନ୍ତ ତମେ କ୍ଲିୟର ହେଇଗଲ। ତ ନେକ୍ସଟ ଯଦି ଆମେ ଦେଖିବା ପାଇଁ ଚାହିଁବୁ, ତ ୟାର ଏକ୍ଜାମ୍ପଲ କିଛି ଦେଖିନେବା। ଏକ୍ଜାମ୍ପଲ ଯଦି ଦେଖିବୁ ତ କାର୍ବନ ବ୍ଲାକ୍ ବା ତମର ଯୋଉ କୋଇଲାର ଯୋଉ କାର୍ବନ ବ୍ଲାକ୍, ଯୋଉଟା କି ତମର ବହୁତ କଳା ଥାଏ, ତାକୁ ଆମେ କ'ଣ କହୁ ନା କାର୍ବନ ବ୍ଲାକ୍ ବୋଲି କହୁ। ଏହା ଆକ୍ଚୁଆଲି ତୁମର ଗୋଟେ ବ୍ଲାକ୍ ବଡିର ଏକ୍ଜାମ୍ପଲ। ଯଦିଓ ଏ କାର୍ବନ ବ୍ଲାକ୍ ଫୁଲ୍ଲି ଏବଜର୍ବ କରେ ନାହିଁ ବା ଫୁଲ୍ଲି ରିଫ୍ଲେକ୍ଟ କରେ ନାହିଁ, ଇଏ ପାଖାପାଖି 99% ପର୍ଯ୍ୟନ୍ତ ରିଫ୍ଲେକ୍ଟ ଆଉ ଏବଜର୍ବ କରେଇପାରେ। ତେଣୁ ଏହା ମଧ୍ୟ ପିଓରଲି ମାନେ ଆମେ କହିପାରିବା ନାହିଁ କି ଇଏ ପିଓର ବ୍ଲାକ୍ ବଡି ବୋଲି। ତେଣୁ ଏଇ ଯୋଉ ବ୍ଲାକ୍ ବଡି ରେଡିଏସନ, ଏଟା ପୁରା ପିଓରଲି ଇମାଜିନାରୀ। ତେଣୁ ଯଦି ଇମାଜିନାରୀ ନ ହେଇଥାନ୍ତା, ତାହେଲେ ୟାକୁ ମଧ୍ୟ ଆମେ ବ୍ଲାକ୍ ବଡି ବୋଲି କହିପାରିଥାନ୍ତେ। କିନ୍ତୁ ୟାକୁ ଆମେ ଏଇ କେସରେ ଏକ୍ଜାମ୍ପଲ ଭଳିଆ ନେଉଛୁ, କାହିଁକି ନା 99 ଆଉ 100 ଭିତରେ 1%ର ମାନେ ମାତ୍ର ଡିଫରେନ୍ସ। ତେଣୁ ୟାକୁ ଆମେ ଆଇଡ଼ିଆଲ ବୋଲି ମାନି ନେଉଛୁ ବର୍ତ୍ତମାନ। ତ ଏଇ ଯୋଉ ଏକ୍ଜାମ୍ପଲ ରହିଛି କାର୍ବନ ବ୍ଲାକ୍ ଏବଂ କାର୍ବନ ବ୍ଲାକ୍ କୋଟେଡ୍ ହୋଲୋସ୍ପିୟରକୁ ମଧ୍ୟ ଆମେ ବ୍ଲାକ୍ ବଡି ହିସାବରେ ଏକ୍ଜାମ୍ପଲରେ ନେଇପାରିବା। Then hot iron rod, hot iron rod ମଧ୍ୟ ବ୍ଲାକ୍ ବଡି ରେଡିଏସନ ଭଳିଆ କିଛି ସେ ପ୍ରପର୍ଟି ଶୋ କରାଇଥାଏ। ଦେନ୍ ନେକ୍ସଟ ହେଉଛି ତୁମର ସନ୍, ସୂର୍ଯ୍ୟ। ସୂର୍ଯ୍ୟ ମଧ୍ୟ ବହୁତ ଗୁଡ଼ାଏ ତୁମର ଟାଇପ୍ର ୱେଭ୍ସକୁ ଏବଜର୍ବ ବି କରିଥାଏ ଆଉ ରିଫ୍ଲେକ୍ଟ ବି କରାଇଥାଏ। ତେଣୁ ଇଏ ହେଉଛି ତୁମର ଏକ୍ଜାମ୍ପଲ ହେଉଛି ବ୍ଲାକ୍ ବଡି ର ଏକ୍ଜାମ୍ପଲ ମାନେ। Then why this black body radiation became the limitation of wave theory? ଯଦି ତମର ବ୍ଲାକ୍ ବଡି ଏଇଆ, ଦେନ୍ ଆମେ ବ୍ଲାକ୍ ବଡି ରେଡିଏସନକୁ ଏଇ ଯୋଉ ୱେଭ୍ ଥିଓରି ଥିଲା ତାର ଲିମିଟେସନ ବୋଲି କାହିଁକି କହିବା? କାହିଁକି କହିବା, ୟାର ଆନ୍ସର ଆମେ ନେକ୍ସଟ ଚାପ୍ଟରରେ ଦେଖିବୁ, ନେକ୍ସଟ ସ୍ଲାଇଡରେ ଦେଖିବୁ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଗୋଟେ ଜିନିଷ ତମେ ଏଠି ଲକ୍ଷ୍ୟ କର। ଏଇ ଯୋଉ ଆମେ carbon black coated hollow sphere କଥା କହୁଥିଲୁ, ବର୍ତ୍ତମାନ ଦେଖ ଏଇ ଯୋଉ କାର୍ବନ ବ୍ଲାକ୍ କୋଟେଡ ହୋଲୋସ୍ପିୟର, ତ ବର୍ତ୍ତମାନ ଯଦି ଆମେ ଦେଖିବୁ, ଇଏ ଗୋଟେ ତମର ହୋଲୋସ୍ପିୟର, ଠିକ ଅଛି। ପେନ୍ ତମର ପେନ୍ର କଲରଟା ଟିକେ ଚେଞ୍ଜ କରିଦେଇ। ଯଦି ତମେ ବର୍ତ୍ତମାନ ଦେଖ, ଇଏ ହଉଛି ତମର ଗୋଟେ ହୋଲୋସ୍ପିୟର। ହୋଲୋସ୍ପିୟର ମାନେ କ'ଣ? ଏଇ ଯୋଉ ଗୋଟେ ସ୍ପିୟର ଅଛି, ତା ଭିତରେ ଫାଙ୍କା ଜାଗା ଅଛି, ଯେମିତିଆ କି ତମେ ଗୋଟେ ବଲ୍କୁ ମଧ୍ୟ ନେଇ ଦେଖିପାରିବ, ଯୋଉଥିରେ କି ତମ ବଲ୍ ଭିତରେ ଫାଙ୍କା ରହିଛି। ତ ଏଇଠି ତମେ ଗୋଟେ ଦେଖ, ଗୋଟେ ଛୋଟ ଆମେ କଣା କରିଦେଇଛୁ, ସରି, ଛୋଟ କଣା କରିଦେଇଛୁ ଏବଂ ଏହା ହେଉଛି ତମର ଗୋଟେ ହୋଲୋସ୍ପିୟର। ଏଇ ଯୋଉ ହୋଲୋସ୍ପିୟର ରହିଛି, ଏ ହୋଲୋସ୍ପିୟରର ଯୋଉ ଭିତର ପଟ ରହିଛି, ଏ ଭିତର ପଟରେ ଆମେ ଯଦି କାର୍ବନ ବ୍ଲାକର ଗୋଟେ କୋଟିଂ ଲଗେଇ ଦଉଛୁ, ଦେନ୍ ୟାକୁ ଆମେ କ'ଣ କହିପାରିବା ନା ଗୋଟେ ବ୍ଲାକ୍ ବଡିର ଆମେ ୟାକୁ ଏକ୍ଜାମ୍ପଲ ବୋଲି ମାନିପାରିବା, ଠିକ ଅଛି। ଦେନ୍ ନେକ୍ସଟ ଆମେ ଏଇ ଯୋଉ ବ୍ଲାକ୍ ବଡି, ଏଇ ହୋଲୋସ୍ପିୟର ବାବଦରେ ଆମେ ଅଧିକ କଥାବାର୍ତ୍ତା ଆମେ ନେକ୍ସଟ ସ୍ଲାଇଡରେ ହବା, ଠିକ ଅଛି। ସୋ ପିଲେ, ଏଇ ସ୍ଲାଇଡରେ ଆମେ ବର୍ତ୍ତମାନ ଆଇରନ୍ ରଡର ଏକ୍ଜାମ୍ପଲ ନେଇ ଦେଖିବୁ କି ବ୍ଲାକ୍ ବଡି ରେଡିଏସନ ଆକ୍ଚୁଆଲିରେ କ'ଣ ଏବଂ କେମିତିକା ତାହା କାମ କରୁଛି, ଠିକ ଅଛି। ତ ବର୍ତ୍ତମାନ ଦେଖ, ଗୋଟେ ଆଇରନ୍ ରଡର ଆମେ ଏକ୍ଜାମ୍ପଲ ନେଉଛୁ। ତା ପୂର୍ବରୁ ଆମେ ବର୍ତ୍ତମାନ ଦେଖିନିଅ କ'ଣ, Hot object emit electromagnetic radiation over wide range of wavelength. ତ ପ୍ରିଭିୟସଲି ଆମେ ଯେତେବେଳେ ୱେଭ୍ ବା ରେଡିଆଣ୍ଟ ଏନର୍ଜି ପଢିଥିଲୁ, ୱେଭ୍ ଥିଓରି ବା ରେଡିଆଣ୍ଟ ଏନର୍ଜି, ସେଥିରେ କ'ଣ ଦେଖିଥିଲୁ ନା ତୁମର ଗୋଟେ ହଟ୍ ଅବଜେକ୍ଟ ସବୁବେଳେ କ'ଣ କରେ? ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ସେ ଏମିଟ୍ କରାଏ, ହଁ କି ନାହିଁ? ତ ଏଇ ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ସେ ଏମିଟ୍ କରଉଛି, ତ ଏମିଟ୍ କରେଇବ କେତେବେଳେ? ଯେତେବେଳେ ୟା ପାଖରେ କିଛି ଟେମ୍ପରେଚର ଥିବ। ୟା ପାଖରେ କିଛି ଟେମ୍ପରେଚର ରହିଲେ ସେ ତାର ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ସେ ମାନେ ଏମିଟ୍ କରେଇ ପାରିବ। ତେଣୁ ସବୁବେଳେ ଯୋଉ ହଟ୍ ବଡି ସବୁବେଳେ ସେଇଥିପାଇଁ କୋଲ୍ଡ ବଡିକୁ ସେ ହିଟ୍ ବା ଏନର୍ଜି ଟ୍ରାନ୍ସଫର କରିବା ପାଇଁ ଟ୍ରାଏ କରେ। ତେଣୁ ଏଠୁ ଆମେ ଜାଣୁଛୁ କ'ଣ ନା ଯେକୌଣସି ତମର ଗୋଟେ ହଟ୍ ବଡି ସେ ନିହାତି କିଛି ନା କିଛି ରେଡିଏସନ ସେ ଏମିଟ୍ କରେଇବ। ତ ବର୍ତ୍ତମାନ ଯଦି ଆମେ ସେଇଭଳିଆ ଗୋଟେ ଆଇରନ୍ ରଡ୍ ନେଉଛୁ, ଠିକ ଅଛି? ତ ବର୍ତ୍ତମାନ ଗୋଟେ ଆମେ ଆଇରନ୍ ରଡ୍ ନେଲୁ, ଯୋଉଟା କି ତୁମେ ବ୍ଲାକ୍ କଲର ଦେଖିପାରୁଛ ଏଠି। ତ ତମେ କମାରଶାଳ ମଧ୍ୟ ଯାଇକି ତମେ ଦେଖିଥିବ କେତେବେଳେ ଯେ ଯେତେବେଳେ ଆମେ ଯୋଉ କଟୁରୀ ବା ଦାଉଲି ଏମିତିଆ ଯେମିତିଆ ସବୁ ବନଉ, ତ ସେତେବେଳେ ଲୁହାକୁ ସେ କମାର କ'ଣ କରେ? ଭାରି ଜୋରରେ ଗରମ କରେ, ଗରମ କରି ତା ଉପରେ ହାତୁଡ଼ି ମାରେ। ତ ସେଇଭଳି ଆମେ ଗୋଟେ ଆଇରନ୍ ରଡ୍ ନେଇଛୁ, ତାକୁ ବର୍ତ୍ତମାନ ଲୁହାରେ ଆମେ ସେ ଲୁହାକୁ ଆମେ ଭଲ ଭାବରେ ଗରମ କରୁଛୁ, ବହୁତ ଅଧିକ ଟେମ୍ପରେଚର ଦଉଛୁ। ଗରମ କରୁଛୁ ମାନେ କ'ଣ? ସେଥିରେ ହିଟ୍ ଏନର୍ଜି ଆମେ ତା ଭିତରକୁ ପୁରଉଛୁ। ତ ମାନିନିଅ ଏଇ ଯୋଉ ଆଇରନ୍ ରଡ୍ ଯିଏ ଅଛି, ତା ତଳେ ଆମେ କ'ଣ କଲୁ ନା ଆମେ ଏଠି ନିଆଁରେ କିଛି ତାକୁ ହିଟ୍ ଏନର୍ଜି ପ୍ରୋଭାଇଡ କରୁଛୁ, ଠିକ ଅଛି? ତ ଏଠି କଲର ଆମେ ଚେଞ୍ଜ କରେଇଦେବି, କାହିଁକିନା ରେଡ୍ କଲର ହେଲେ that will be good. ପେନ୍ର କ'ଣ ହେଇଗଲା? ଓକେ। ଯଦି ବର୍ତ୍ତମାନ ଆମେ ଏଠି ତାକୁ ହିଟ୍ ଏନର୍ଜି ପ୍ରୋଭାଇଡ କରାଉଛୁ, ଦେନ୍ ଇଏ କିଛି ସମୟ ଗଲା ପରେ ହିଟ୍ ଏନର୍ଜି ନେଇ ରେଡ୍ ହେଇଯିବ। ତ ବର୍ତ୍ତମାନ ଦେଖ, ଇଏ କିଛି ସମୟ ଗଲା ପରେ କ'ଣ ହେଇଗଲା? ରେଡ୍ ହେଇଗଲା। ତ ଏଇ ଯୋଉ ରେଡ୍ ହେଇଗଲା, ରେଡ୍ ହେଇଯିବା ଫଳରେ ଆମେ କିଛି ଇଣ୍ଟେନ୍ସିଟି ବା ତାର ଔଜ୍ଜଲ୍ୟତା ଆମେ ଦେଖିବା ପାଇଁ ପାଉଛୁ ସେଇ ଯୋଉ ବ୍ଲାକ୍ କଲର ଯୋଉ ଆମେ ଆଇରନ୍ ରଡ୍ ନେଇଥିଲୁ। ଦେନ୍ ଆମେ ତାକୁ ଆହୁରି ଅଧିକ ଗରମ କରିବା ଫଳରେ କ'ଣ ହଉଛି ନା ଆହୁରି ଅଧିକ ଗରମ କରିବା ଫଳରେ ସେ କ'ଣ ହଉଛି ନା ବ୍ଲୁ କଲରର ଶୋ ହେଇଯାଉଛି। ତ ବର୍ତ୍ତମାନ ଦେଖ, ତମେ ପ୍ରଥମେ ନେଇଥିଲ ବ୍ଲାକ୍ କଲରର, ଠିକ ଅଛି? ଦେନ୍ ଯେତେବେଳେ ଆମେ ଅଧିକ ଗରମ କଲୁ ତାକୁ, ସେ ତୁମକୁ ରେଡ୍ କଲର ଦେଖାଗଲା। ଦେନ୍ ଯେତେବେଳେ ଅଧିକ ଆଉ ଟିକେ ଗରମ କଲୁ, ଦେନ୍ ସେ କ'ଣ ବ୍ଲୁ କଲର ଦେଖାଗଲା। ଦେନ୍ ତାଠାରୁ ଯଦି ଅଧିକ ଆହୁରି ଗରମ କରୁଛୁ, ତ ସେ ହ୍ୱାଇଟିସ୍ ବ୍ଲୁ, ମାନେ ବ୍ଲୁଇସ୍ ହ୍ୱାଇଟ୍ କଲର ଦେଖାଯିବ। ତା ମାନେ କ'ଣ ଏଇଭଳିଆ, କିନ୍ତୁ ତାଠାରୁ ଟିକେ ଏଥିରେ ଟିକେ ହ୍ୱାଇଟ୍ କଲରର ଅଧିକ ମାତ୍ରା ଆସିଯିବ। ତ ବର୍ତ୍ତମାନ ପିଲେ ଦେଖ, ଯଦି ଆମେ ୟା ଭିତରକୁ କିଛି ହିଟ୍ ଏନର୍ଜି ଦଉଛୁ, ଦେନ୍ ୟାର କଲରରେ ଚେଞ୍ଜ ଆସୁଛି, ହଁ କି ନାହିଁ? ତ ଯଦି କଲରରେ ଚେଞ୍ଜ ଆସୁଛି, ତା ମାନେ କ'ଣ? ଏଥିରୁ କିଛି ଯୋଉ ରେଡିଏସନ ବାହାରୁଛି, ସେ ରେଡିଏସନର ମାନେ ତାର ୱେଭଲେନ୍ଥ ବା ଫ୍ରିକ୍ୱେନ୍ସି ଚେଞ୍ଜ ହଉଛି, ଆମେ ସେଇ ଜିନିଷ କହିପାରିବା। କାହିଁକି ନା ଯଦି ଆମେ ୟାକୁ ଟେମ୍ପରେଚର କମ୍, ମାନେ T1 temperature ମାନୁଛେ, ଦେନ୍ ଏଠୁ T2 temperature ନଉଛେ, ୟାକୁ T3 temperature ନଉଛେ, ଦେନ୍ T3 ଅଧିକ ଟେମ୍ପରେଚର ଅଛି, T3 ଅଧିକା, ଦେନ୍ T2 କମ୍, ଦେନ୍ T1 କମ୍। ଯଦି T3 temperature ଅଧିକା ରହୁଛି, ଦେନ୍ ଆମେ ଏଠି ବ୍ଲୁ କଲର ଶୋ କରୁଛୁ, ଦେନ୍ T2 ରେ ରେଡ୍ କଲର, T1 ରେ ବ୍ଲାକ୍ କଲର। ତ ବର୍ତ୍ତମାନ ଦେଖ, ଆମେ ଯୋଉ ପ୍ରିଭିୟସଲି ଇଲେକ୍ଟ୍ରୋମାଗ୍ନେଟିକ ସ୍ପେକ୍ଟ୍ରମ ପଢିଥିଲୁ, ସେଥିରେ ଆମେ କ'ଣ ଦେଖିଥିଲୁ? ଉପରେ କ'ଣ ଥିଲା ତମର? ଉପରେ ଥିଲା ଫ୍ରିକ୍ୱେନ୍ସି ବା ନ୍ୟୁ, ତଳେ ଥିଲା ଲାମ୍ବଡା ବା ୱେଭଲେନ୍ଥ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ସବୁଠାରୁ ଆମେ ଗୋଟେ ଟ୍ରିକ୍ ମଧ୍ୟ, ନିମୋନିକ୍ସ ମଧ୍ୟ ଇଏ କରିଥିଲୁ, Ramesh, I saw your ex girlfriend Komolika. ତ ଏଠି ତମର କସ୍ମିକ ରେ ମଧ୍ୟ ଥିଲା, କସ୍ମିକ ରେ ମଧ୍ୟ ଏଠି ଥିଲା। ତ ବର୍ତ୍ତମାନ ଦେଖ, ଏଠି ତମର କେତେ ଥିଲା? 10 to the power 24 ରୁ ଆମେ 10 to the power 0 ପର୍ଯ୍ୟନ୍ତ ଦେଖିଥିଲୁ, ଯୋଉଟା ତମର ଫ୍ରିକ୍ୱେନ୍ସି। ଦେନ୍ ଏଠି ତମର 10 to the power -18 ରୁ ଆମେ କେତେ ପର୍ଯ୍ୟନ୍ତ ଦେଖିଥିଲୁ? 10 to the power 8 ପର୍ଯ୍ୟନ୍ତ, ହଁ କି ନାହିଁ? ତ ଏଇସବୁ ଜିନିଷ ଭିତରେ ଦେଖ, ଯଦି ଆମେ ଏଇ କଲର ଆଉ ଏ କଲର ଭିତରେ କମ୍ପାରିଜନ ବର୍ତ୍ତମାନ କରିବା ପାଇଁ ଚାହୁଁଛୁ, ତ ଏଇ କଲରଟା ତମର ଗୋଟେ ଇଏର କଲର, ମାନେ ଗୋଟେ ଅବଜେକ୍ଟର କଲର। ତ ଅବଜେକ୍ଟର କଲରକୁ ଆମେ ଛାଡ଼ିଦେଇ ବର୍ତ୍ତମାନ, ତ ୟାକୁ ବର୍ତ୍ତମାନ ଆମେ କନସିଡରକୁ ନଉନୁ। ତ ବର୍ତ୍ତମାନ ଦେଖ, ଯେତେବେଳେ ଆମେ ଟେମ୍ପରେଚର ବଢଉଛୁ, ଟେମ୍ପରେଚର ବଢେଇଲା ଫଳରେ କ'ଣ ହଉଛି? ଟେମ୍ପରେଚର ବଢେଇବ ଯେତେବେଳେ ଆମେ ବଢେଇଲୁ, ରେଡ୍ କଲର ଥିଲା, ରେଡ୍ ଥିଲା। ଦେନ୍ ଟେମ୍ପରେଚର ଯେତେବେଳେ ଅଧିକ ବଢେଇ ଦଉଛୁ, ସେତେବେଳେ କ'ଣ ହଉଛି? ବ୍ଲୁଇସ୍ କଲର ପାଖାପାଖି ଏଇ ରେଞ୍ଜକୁ ପଳେଇ ଆସୁଛି, ବ୍ଲୁଇସ୍ ହ୍ୱାଇଟ୍ କଲର ରେଞ୍ଜ ପାଖାପାଖି ପଳେଇ ଆସୁଛି। ତେଣୁ ବର୍ତ୍ତମାନ ଦେଖ, ଯଦି ଟେମ୍ପରେଚର ବଢଉଛୁ, ଟେମ୍ପରେଚର ବଢେଇବା ଫଳରେ କ'ଣ ହଉଛି? ଏଠି ତମର ଲାମ୍ବଡା ଏଠି ଅଧିକ ଅଛି, ମୋର ଏଠି ତମର ଲାମ୍ବଡା କେତେ ଅଛି? ଲେସ୍। ତେଣୁ ଯୋଉ ୱେଭ ଲେନ୍ଥ ଅଛି, ୱେଭ ଲେନ୍ଥ କ'ଣ ହଉଛି ନା ୱେଭ ଲେନ୍ଥ ବା ଲାମ୍ବଡା ତମର ଏଠି ଦେଖ କମି କମି ଯାଉଛି। ରେଡ୍ ରୁ ବ୍ଲୁ କୁ ଗଲେ କ'ଣ ହଉଛି? କମୁଛି। ତ ସେଇଭଳିଆ ଯଦି ଦେଖିବା ପାଇଁ ଚାହିଁବା, ବର୍ତ୍ତମାନ ଯଦି ଆମେ ବାଁରୁ, ସରି, ଡାହାଣରୁ ବାଁକୁ ଯାଉଛୁ, ଦେନ୍ ଦେଖ ଏଠି ତମର ଫ୍ରିକ୍ୱେନ୍ସି ବା ନ୍ୟୁ କମ୍ ଅଛି, କିନ୍ତୁ ଇଆଡ଼କୁ ଗଲେ କ'ଣ ହବ? ତମର ବଢିବ। ତେଣୁ ଫ୍ରିକ୍ୱେନ୍ସି ବା ଇଏ ତମର ବଢୁଛି ଆଉ ଲାମ୍ବଡା କ'ଣ ହଉଛି? ଲାମ୍ବଡା ବା ୱେଭ ଲେନ୍ଥ ତମର କମ ହଉଛି। ତ ଏଇଟା ହଉଛି ତମର ଆଇରନ୍ ରଡ୍ ବା ଯୋଉ ତାର ଲାଇଟ୍ ବା ଇଣ୍ଟେନ୍ସିଟି ଯୋଉଟା ଶୋ କରୁଛି, ସେଥିରେ ଆମେ ଜାଣିବାକୁ ପାଇଲୁ କ'ଣ ନା ଯଦି ଆମେ ଟେମ୍ପରେଚରକୁ ଇନକ୍ରିଜ କରୁଛୁ, ଦେନ୍ କ'ଣ ହଉଛି? ଟେମ୍ପରେଚର ବଢେଇବା ଫଳରେ ତମର ଲାମ୍ବଡା କମୁଛି, ହଁ କି ନାହିଁ? ଆଉ କ'ଣ ହଉଛି ନା ଫ୍ରିକ୍ୱେନ୍ସି ବଢୁଛି। ଏଇ ଜିନିଷ ଆମେ ଏଠୁ ଜାଣିବାକୁ ପାଉଛୁ। ତ ବର୍ତ୍ତମାନ ଏଠି ଆମେ ସେକେଣ୍ଡ ପଏଣ୍ଟକୁ ଯିବୁ। ଦେଖ, ଏଟ୍ ହାଇ ଟେମ୍ପରେଚର, ଯେତେବେଳେ ଆମେ ଟେମ୍ପରେଚର ହାଇ କରିଦଉଛୁ, then appreciable proportion is in visible range. ତ ଏଇ ଯୋଉ ରେଡିଏସନ ଏଇ ଯୋଉ ଶୋ କରୁଛି, ଏ ରେଡିଏସନ ଯେତେବେଳେ ଆମେ ଟେମ୍ପରେଚର ବଢେଇବା ଫଳରେ କ'ଣ ଦେଖିବା ପାଇଁ ପାଇଲୁ ନା ଇଏ ସବୁ ତମର ଭିଜିବୁଲ ରେଞ୍ଜରେ ହିଁ ଆସିଯାଉଛି। ଏଇ ଯୋଉ ରେଡିଏସନ ଗୁଡା ଶୋ କରୁଛି, ଭିଜିବୁଲ ରେଞ୍ଜରେ ଥିବା ଯୋଗୁଁ ସିନା ଆମେ ତାର କଲର ଦେଖିବା ପାଇଁ ପାଉଛୁ। ଯଦି ସେ IR range କିମ୍ବା ମାଇକ୍ରୋୱେଭ ରେଞ୍ଜ କିମ୍ବା ରେଡିଓ ୱେଭ୍ସ କିମ୍ବା ଇଆଡ଼େ ଯଦି UV, x-ray, Gama ଏଇ ରେଞ୍ଜରେ ତମର ଶୋ କରେଇଥାନ୍ତା, ମାନେ ଏମିଟ୍ କରେଇଥାନ୍ତା ରେଡିଏସନ, ଦେନ୍ ଆମେ ତାର କୌଣସି କଲର ଦେଖିବା ପାଇଁ ପାଇନଥାନ୍ତୁ। କାରଣ କ'ଣ ନା ଆମ ଆଖି ଏଇ ଭିଜିବୁଲ ରେଞ୍ଜର ହିଁ ରେଡିଏସନକୁ ହିଁ ଆମ ଆଖି ଡିଟେକ୍ଟ କରିପାରେ। ତା ଏଠି କଲର ଦେଖାଯାଉଛି ମାନେ କ'ଣ, ଆମେ ଏଠି ବର୍ତ୍ତମାନ ଭିଜିବୁଲ ରେଞ୍ଜର ରେଡିଏସନ ଏଠି ବଡି ଏମିଟ୍ କରାଉଛି। ତେଣୁ ଏ ଭଳିଆ ତମେ ଏଇ ଯୋଉ ଆଇରନ୍ ରଡ୍ ଅଛି, ଆଇରନ୍ ରଡ୍ ଅନ୍ୟ ଇଏ ଯୋଉ ରେଡିଏସନ ଅଛି ତାକୁ ମଧ୍ୟ ସେ ଏମିଟ୍ କରାଉଛି, କିନ୍ତୁ ଆମ ଆଖି ଦେଖିବା ପାଇଁ ପାଉନି। ତ ବର୍ତ୍ତମାନ ଏଠି କ'ଣ ଦେଖ ନା ଏଟ୍ ହାଇ ଟେମ୍ପରେଚର, ଯେତେବେଳେ ଆମେ ଟେମ୍ପରେଚର ବହୁତ ଅଧିକା କରିଦେଉଛୁ, ତ appreciable proportion is in visible range. ତା ମାନେ କହିବା କ'ଣ ନା ସବୁ ତ ସବୁ ଭଳିଆ ସେ ରେଡିଏସନ ଏମିଟ୍ କରାଉଛି ସତ, କିନ୍ତୁ ମ୍ୟାକ୍ସିମମ୍ କୋଉ ରେଞ୍ଜରେ ଏମିଟ୍ କରାଉଛି? ମ୍ୟାକ୍ସିମମ୍ ଏମିଟ୍ କରାଉଛି ତମର ଏଇ ଯୋଉ ଭିଜିବୁଲ ରେଞ୍ଜରେ। ତ ଇଏ ହେଉଛି ତମର ବ୍ଲାକ୍ ବଡି ରେଡିଏସନ ବା ଆଇରନ୍ ରଡକୁ ଆମେ ଯଦି କନସିଡର କରୁଛୁ ବ୍ଲାକ୍ ବଡି ରେଡିଏସନ ହିସାବରେ, ଦେନ୍ ଆମେ ଏଠି ଜାଣିବାକୁ ପାଇଲୁ କ'ଣ ନା ସବୁ ତକ ସେ ରେଡିଏସନ ଏମିଟ୍ କରାଉଛି, କିନ୍ତୁ ଏଇ କେସ୍ ଏଇ ଯୋଉ ଭିଜିବୁଲ ରେଞ୍ଜରେ ଅଧିକ ରେଡିଏସନ ବା ଅଧିକ ଇଣ୍ଟେନ୍ସିଟି ସେ ଦେଖାଉଛି। ଆଉ ଏଥିରେ ଆମେ ଜାଣିବାକୁ ପାଇଲୁ ଏଇଟା ଏଇ ଯୋଉ ଟେମ୍ପରେଚର ବଢେଇଲେ ଲାମ୍ବଡା ବଢୁଛି, ଲାମ୍ବଡା କମୁଛି ଆଉ ଫ୍ରିକ୍ୱେନ୍ସି ବଢୁଛି। ଦେନ୍ ନେକ୍ସଟ ଦେଖ, ସେଇ ଜିନିଷ ଏଠି ଲେଖା ହେଇଛି, when temperature increases lambda decreases, ଯୋଉଟା ଆମେ ଏଠି ବର୍ତ୍ତମାନ ନେକ୍ସଟ ଅଛୁ, ଇଣ୍ଟେନ୍ସିଟି ଇନକ୍ରିଜେସ୍। ତା ମାନେ କ'ଣ? ମାନେ ଔଜ୍ଜଲ୍ୟତା ବା ଇଣ୍ଟେନ୍ସିଟି। ଏଠି ବର୍ତ୍ତମାନ ଯଦି ଆମେ ଟେମ୍ପରେଚର ମାନେ ବଢଉଛୁ, ଦେନ୍ ରେଡ୍ ଯେତିକ ତମର ଇଣ୍ଟେନ୍ସ ଦେଖାଯାଉଥିବ, ବ୍ଲୁ ତାଠାରୁ ଅଧିକ ଇଣ୍ଟେନ୍ସ ଦେଖାଯିବ। ତା ମାନେ କ'ଣ ନା ଏଠି ତମର ଇଣ୍ଟେନ୍ସିଟି ବଢିଯାଉଛି। ତ ଇଣ୍ଟେନ୍ସିଟି ବଢୁଛି ମାନେ କ'ଣ? ସେଥିରେ ତମେ ଅଧିକ ଏନର୍ଜି ଦଉଛ, ହିଟ୍ ଏନର୍ଜି ଅଧିକ ଦେବା ଫଳରେ ତାର ଇଣ୍ଟେନ୍ସିଟି ବା ଗ୍ଲୋ ଅଧିକ ହେଉଛି। ତ ଇଏ ହେଉଛି ତମର ଆଇରନ୍ ରଡର ଏକ୍ଜାମ୍ପଲର ଆମେ ଏତିକି ପର୍ଯ୍ୟନ୍ତ ବୁଝିଗଲୁ। ଦେନ୍ ନେକ୍ସଟ କ'ଣ ହଉଛି ଦେଖ, but after lambda max on increasing temperature intensity decreases. ଏଟା କ'ଣ କହିଲ, କିଛି ବୁଝା ପଡ଼ିଲାନି। ଏତିକି ପର୍ଯ୍ୟନ୍ତ ଆମେ ଠିକ ସେ ବୁଝିଗଲୁ, କିନ୍ତୁ ବର୍ତ୍ତମାନ ଏଇ ଯୋଉ after lambda max on increasing temperature intensity decreases, ୟା କ'ଣ ଆମେ ଟୋଟାଲ କିଛି ବୁଝିପାରିଲୁ ନାହିଁ। ବୁଝିବ କେମିତିକା? ନେକ୍ସଟ ଯୋଉ ଇଏ ଅଛି ତମେ ବର୍ତ୍ତମାନ ଏଠି ଦେଖ। ତ ତା ପୂର୍ବରୁ ୟାକୁ ଆମେ ଇରେଜ କରେଇଦେଇ, ଠିକ ଅଛି। ତ ଏଇ ଯୋଉ ପିକ୍ଚରଟି ନେଇଛି, ଏଠି ସୋର୍ସ ତୁମର ମେନସନ କରାଯାଇଛି, ସୋର୍ସ ତାକୁ ଯାଇ ତୁମେ ଭଲ ଭାବରେ ଚେକ୍ କରିପାରିବ। ତ ବର୍ତ୍ତମାନ ଯେତେବେଳେ ଆମେ ଗୋଟେ ୱେଭ ଲେନ୍ଥ ନେଉଥିଲୁ, ୱେଭ ଲେନ୍ଥ ଏଆଡ଼କୁ କେମିତି ଯାଉଥିଲା? ୱେଭ ଲେନ୍ଥ ତୁମର କମି କମି ଯାଉଥିଲା, ଇଆଡ଼କୁ ଲାମ୍ବଡା ଡିକ୍ରିଜ ହଉଥିଲା, ଆଉ ତୁମର ଇଆଡ଼କୁ କ'ଣ ହଉଥିଲା? ଫ୍ରିକ୍ୱେନ୍ସି ଇନକ୍ରିଜ ହଉଥିଲା। ତ ବର୍ତ୍ତମାନ ଦେଖ, ଯେତେବେଳେ ଆମେ ଏଠି ୱେଭ ଲେନ୍ଥ ଏଠି ଜିରୋ ମାନେ କ'ଣ? ଏଠି କମୁଛି, ଏଠି ତମର ବଢୁଛି। ତେଣୁ ଯଦି ଅଧିକ ୱେଭ ଲେନ୍ଥରୁ ଆମେ କମ ୱେଭ ଲେନ୍ଥକୁ ଆସୁଥିଲୁ, ଦେନ୍ ଏଠି ତମେ ଦେଖ, ଏଇ ଯୋଉ ତଳଟା, ତଳରେ ଆମେ ଟେମ୍ପରେଚର କେତେ ରଖିଥିଲୁ? 3000 କେଲଭିନ। ତ 3000 କେଲଭିନରେ ତମର ଏଠି କମି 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 ଥିଲା, କିନ୍ତୁ ଯେତେବେଳେ ଆମେ ଏଠି ଗ୍ରାଫଟିକୁ ଆଗେ ଫାଷ୍ଟ ଆମେ ଇଏ କରିନେଇ, ଗ୍ରାଫରେ ତମେ ଦେଖ, ଏଟାକୁ ଆମେ ଇରେଜ କରିଦେଇ ପ୍ରଥମେ, ଠିକ ଅଛି, କନଫ୍ୟୁଜିଂ ହେଇଯିବ। ଓକେ, ତ ପ୍ରଥମେ ଗ୍ରାଫ ଆମେ କାହା କାହା ଭିତରେ ନେଲୁ ଦେଖ। ଏଇ ଯୋଉ ଏକ୍ସପେରିମେଣ୍ଟ ହେଲା, ଏଇ ଏକ୍ସପେରିମେଣ୍ଟାଲ ଯୋଉ ଡାଟା ଗୁଡାକ ଆମେ ନେଇ ଗ୍ରାଫରେ ଗୋଟେ ପ୍ଲଟ କରେଇଲୁ। ତ ଗ୍ରାଫରେ ପ୍ଲଟ କରିବା ଫଳରେ କ'ଣ ହେଲା ନା ଏକ୍ସ ଏକ୍ସିସରେ ଆମେ ନେଲୁ ୱେଭ ଲେନ୍ଥ ବା ଲାମ୍ବଡା, ଆଉ ୱାଇ ଏକ୍ସିସରେ ନେଲୁ କ'ଣ? ଇଣ୍ଟେନ୍ସିଟି। ଏଟା ଏକ୍ସପେରିମେଣ୍ଟାଲି ଆମେ ଏଇ ଗ୍ରାଫଟିକୁ ପ୍ଲଟ କରେଇଲୁ, ଠିକ ଅଛି। ତ ୱେଭ ଲେନ୍ଥ ନେଲା ଫଳରେ ଏଠି ତମର ୱେଭ ଲେନ୍ଥ କେତେ ଅଛି? 3 ଅଛି, ଏଠି 0 ଅଛି। ତା ମାନେ କ'ଣ? ଏଠି ମୋର ଅଛି, ଏଠି ଲେସ୍ ଅଛି। ତ ଯେତେବେଳେ ଆମେ ଅଧିକ ୱେଭ ଲେନ୍ଥରୁ ଯେତେବେଳେ ଆମେ କମ୍ ୱେଭ ଲେନ୍ଥକୁ ଆସୁଛୁ, ଦେନ୍ ଦେଖ ବର୍ତ୍ତମାନ ଇଣ୍ଟେନ୍ସିଟି ଯୋଉଟା ୱାଇ ଏକ୍ସିସରେ ଅଛି, ଇଣ୍ଟେନ୍ସିଟି ଧୀରେ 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 ବଢିବା ପାଇଁ ଲାଗୁଛି। ତ ଏଇ ଜାଗାଟା ଯୋଉଟା ସେଠି ଅଧିକ ଇଣ୍ଟେନ୍ସିଟି ସବୁଠାରୁ ଶୋ କରୁଛି, କିନ୍ତୁ ସେଇ ଇଣ୍ଟେନ୍ସିଟି କ୍ରସ୍ କଲା ପରେ ସେ ଧୀରେ ଧୀରେ ପୁଣି କମିବା ପାଇଁ ଯାଉଛି।
ତମେ ଏଇ କମ୍ ଇଏରେ ଏ ଯୋଉ ଚେଞ୍ଜଟା ଏତେ ଡିଷ୍ଟିଙ୍କ୍ଟଲି ଜାଣିପାରୁନଥିବ। କିନ୍ତୁ ଯେତେବେଳେ ସେଇଭଳିଆ ଆମେ ଟେମ୍ପରେଚର, ଏଟା ତମର ଥିଲା 3000 କେଲଭିନ୍, କିନ୍ତୁ ଯେତେବେଳେ ଆମେ ଟେମ୍ପରେଚର ବଢ଼ଉଛୁ, ଦେଖ ପିଲେ, ଏଇ ଯୋଉ ସେମ୍ ସେଇଭଳିଆ ଟ୍ରେଣ୍ଡ ଦେଖାଯାଉଛି। ବର୍ତ୍ତମାନ ଧୀରେ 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 ଯେତେବେଳେ ଆମେ ୱେଭଲେନ୍ଥ କମଉଛୁ, ଦେନ୍ ତମର ଇଣ୍ଟେନ୍ସିଟି କ'ଣ ହଉଛି? ଇଣ୍ଟେନ୍ସିଟି ବଢୁଛି, ଇଣ୍ଟେନ୍ସିଟି ବଢୁଛି। ଦେନ୍ ଏଠି 5000 କଲେ ସେଇଭଳିଆ ଇଣ୍ଟେନ୍ସିଟି ଏଠି ବଢିଯାଉଛି ଆହୁରି ଅଧିକ, 6000 କଲେ ସେଇଭଳିଆ ଇଣ୍ଟେନ୍ସିଟି ଆହୁରି ଅଧିକ ବଢିଯାଉଛି। ଦେନ୍ ସେଇଭଳିଆ ଟେମ୍ପରେଚର ବଢେଇବା ଯୋଗୁଁ ତମର ଯୋଉ ଇଣ୍ଟେନ୍ସିଟି ରହୁଛି ବଢୁଛି। କାହିଁକି ନା ଆମେ ଟେମ୍ପରେଚର ଦଉଛୁ ମାନେ କୌଣସି ଏନର୍ଜି ଦଉଛୁ, ଏନର୍ଜି ଦଉଛୁ ମାନେ ତାର ଇଣ୍ଟେନ୍ସିଟି ନିହାତି ବଢିବ। ଠିକ ଅଛି, ଇଣ୍ଟେନ୍ସିଟି ବଢିବ। ଦେନ୍ ବର୍ତ୍ତମାନ ଲକ୍ଷ୍ୟ କରିବାର କଥା ହେଲା ଯେ ସବୁ ଜାଗାରେ ତ ଆମେ ଗୋଟେ ମ୍ୟାକ୍ସିମମ୍ ଭ୍ୟାଲୁ ପାଉଛୁ, ତ ସେଇ ମ୍ୟାକ୍ସିମମ୍ ଭ୍ୟାଲୁ କ୍ରସ୍ କଲା ପରେ ଯେ ତାପରେ ବି ଲାମ୍ବଡା ଯଦି ଆମେ କମଉଛୁ, ଦେନ୍ ତାପରେ ବି ତ ବଢିବା କଥା, କିନ୍ତୁ ବଢୁନାହିଁ, ସେ କମି ଯାଉଛି କାହିଁକି ଇଣ୍ଟେନ୍ସିଟି? ତ ସେଇଟା ହିଁ ହେଉଛି ତମର ବ୍ଲାକ୍ ବଡି ରେଡିଏସନ, ଯୋଉଟା କି ତମର ୱେଭ୍ ଥିଓରି ୟାକୁ ମାନେ ଏକ୍ସପ୍ଲେନ କରେଇ ପାରିଲା ନାହିଁ। ୱେଭ୍ ଥିଓରି ଅନୁଯାୟୀ କ'ଣ ଥିଲା ନା, ୱେଭ୍ ଥିଓରି ଅନୁଯାୟୀ ଥିଲା ତମର ଯେ ଯଦି ଆମେ ଯେତେ ଏନର୍ଜି ଦବୁ ସେତେ ସେ ତମର ଇଏ ଦେଖେଇବ, ଇଣ୍ଟେନ୍ସିଟି ଦେଖେଇବ। କାହିଁକି ନା ଏନର୍ଜି ଦଉଛୁ ମାନେ ତାର ମାନେ ତା ଭିତରେ ଆମେ ଅଧିକ ଇଣ୍ଟେନ୍ସିଟି ଦେଖିବା ପାଇଁ ପାଇବୁ। ଯେମିତିକା କି ତମେ ଏଠି ଦେଖ, ଚେକ୍ କର, ଯଦି ଆମେ କୌଣସି ୱେଭରେ ଏନର୍ଜି ଇଣ୍ଟ୍ରୋଡ୍ୟୁସ କରୁଛୁ ବା ଏନର୍ଜି ତା ଭିତରକୁ ଦଉଛୁ, ଦେନ୍ ଇଣ୍ଟେନ୍ସିଫାଇଡ ୱେଭ୍ ହବା କଥା, ମାନେ ସେ ୱେଭର ଏନର୍ଜି ବଢିଯିବା କଥା। ତା ମାନେ କ'ଣ ନା ଲାର୍ଜ ଆମ୍ପ୍ଲିଚ୍ୟୁଡ ହବ, ଯୋଉଟା କି ଆମେ ପ୍ରିଭିୟସଲି ଦେଖିଥିଲୁ, ଯୋଉଟା ତମର କ'ଣ ଥିଲା ଇଣ୍ଟରଫେରେନ୍ସ ଆଉ ଡିଫ୍ରାକ୍ସନରେ ଦେଖିଥିଲୁ ଯେ ପଜିଟିଭ ଇଣ୍ଟରଫେରେନ୍ସ ଯଦି ହଉଛି, ଦେନ୍ ତାର ଆମ୍ପ୍ଲିଚ୍ୟୁଡକୁ ସେ ବଢେଇ ଦଉଥିଲା, ଯୋଉଥିପାଇଁ କି ସେଟା ଅଧିକ ଇଣ୍ଟେନ୍ସ ଦେଖାଯାଉଥିଲା। କିନ୍ତୁ ଏଠି ଦେଖ, ଯଦି ଆମେ ଅଧିକ ଏନର୍ଜି ପ୍ରୋଭାଇଡ କରଉଛୁ, ତଥାପି ସେ କାହିଁକି ଇଣ୍ଟେନ୍ସ ଦେଖାଯାଉ ନାହିଁ? ତ ଏଇ ଯୋଉ ଜିନିଷ ରହିଲା, ଏଟାକୁ ତମର ୱେଭ୍ ଥିଓରି ମାନେ ଏକ୍ସପ୍ଲେନ କରେଇ ପାରିଲା ନାହିଁ। ଇଏ ହଉଛି ତୁମର କ୍ଲାସିକାଲ ଭ୍ୟୁ ବା ଯୋଉଟା ତୁମର ୱେଭ୍ ଥିଓରି ଅନୁଯାୟୀ ଏଇ ଜିନିଷ ହବା କଥା, କିନ୍ତୁ ସେ ଜିନିଷ ହଉନାହିଁ। କାହିଁକି ନା ଗୋଟେ ମ୍ୟାକ୍ସିମମ୍ ୱେଭ୍ ଲେନ୍ଥ, ଯୋଉଟାକି ଆମେ ଲାମ୍ବଡା ମ୍ୟାକ୍ସ ବୋଲି କହୁଛେ, ଏଠି ତୁମର ଏଟାର ଲାମ୍ବଡା ମ୍ୟାକ୍ସ ହଉଛି ଏଇଟା, ଦେନ୍ 5000 କେଲଭିନରେ ଇଏ ଲାମ୍ବଡା ମ୍ୟାକ୍ସ ହଉଛି ଏଇଟା, 4000 କେଲଭିନରେ ଲାମ୍ବଡା ମ୍ୟାକ୍ସ ହଉଛି ଏଇଟା, ଦେନ୍ 3000 କେଲଭିନରେ ଲାମ୍ବଡା ମ୍ୟାକ୍ସ ହଉଛି ଏଇଟା। ତ ଏଇ ଯୋଉ ଜିନିଷ ଦେଖ ଲାମ୍ବଡା ମ୍ୟାକ୍ସ, ତ ଏଇ ଯୋଉ ଲାମ୍ବଡା ମ୍ୟାକ୍ସ କ୍ରସ୍ କରିସାରିଲା ପରେ ଯୋଉ ତୁମର ଇଣ୍ଟେନ୍ସିଟି ରହୁଛି ଧୀରେ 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 କମିବା ପାଇଁ ଲାଗୁଛି। ତ ଏସବୁ ହବାର କାରଣ କ'ଣ? ଏଇ ଜିନିଷଟାକୁ ହିଁ ତୁମର ମ୍ୟାକ୍ସ ପ୍ଲାଙ୍କ ମାନେ ଏକ୍ସପ୍ଲେନ କରେଇଥିଲେ। କେମିତି କରେଇଥିଲେ ତାକୁ ଆମେ ପରବର୍ତ୍ତୀ ସ୍ଲାଇଡରେ ଦେଖିବା। କିନ୍ତୁ ଇଏ ଥିଲା ତମର କ'ଣ, ଇଏ ହଉଛି ତମର କ୍ଲାସିକାଲ ଥିଓରି ବା ୱେଭ୍ ଥିଓରି ଉପରେ ବେସ୍ଡ ହେଇକି ଥିଲା ଏଇ ଜିନିଷ। କିନ୍ତୁ ଆକ୍ଚୁଆଲରେ କ'ଣ ହଉଛି ମାନେ ଯେତେବେଳେ ଆମେ ୱେଭ୍ ଦଉଛୁ ଏନର୍ଜି ସାଙ୍ଗରେ, ମାନେ ୱେଭ୍ ସହ ଆମେ ଅଧିକ ଏନର୍ଜି ଇଏ ଦଉଛୁ, ଦେନ୍ ସେଠି କ'ଣ ହଉଛି ନା ଫ୍ରିକ୍ୱେନ୍ସି ମଡୁଲେଟେଡ ୱେଭ୍ ତିଆରି ହଉଛି। ତାମାନେ କ'ଣ ହବା କଥା ଏଇଭଳିଆ, କିନ୍ତୁ ହେଲା କେମିତିକା ନା ଏନର୍ଜି ଦେବା ଫଳରେ ବହୁତ ପାଖାପାଖି ପାଖାପାଖି ଫ୍ରିକ୍ୱେନ୍ସି ହେଇଗଲା, ଦେନ୍ ପୁଣି ପାଖାପାଖି ପାଖାପାଖି ଫ୍ରିକ୍ୱେନ୍ସି ହେଇଗଲା, ଦେନ୍ ପୁଣି ପାଖାପାଖି ପାଖାପାଖି ଫ୍ରିକ୍ୱେନ୍ସି ହେଇଗଲା। ତେଣୁ ଏଇ ଜିନିଷ ଯୋଉ ଫ୍ରିକ୍ୱେନ୍ସିର ଚେଞ୍ଜ ଆସିଲା, ତ ଏଇ ଯୋଉ ଫ୍ରିକ୍ୱେନ୍ସି ଚେଞ୍ଜ ହେଲା, ଏଇ ଫ୍ରିକ୍ୱେନ୍ସି ଚେଞ୍ଜ ଯୋଗୁଁ ହିଁ ଆମର ଏଇ ଚେଞ୍ଜ ହେଲା ବୋଲି ଏଟା ମ୍ୟାକ୍ସ ପ୍ଲାଙ୍କ କହିଲେ। ତ ଏଇ ଜିନିଷଟାକୁ ଆମେ ପରବର୍ତ୍ତୀ ସ୍ଲାଇଡରେ ଦେଖିବା, ଠିକ ଅଛି। ତ ପ୍ଲାଙ୍କ୍ସ କ୍ୱାଣ୍ଟମ ଥିଓରି, ଏଇ ସ୍ଲାଇଡଟା ତମର ଭାରି ଇମ୍ପୋର୍ଟାଣ୍ଟ ସ୍ଲାଇଡ, ଠିକ ଅଛି। ତ ବର୍ତ୍ତମାନ ତମେ ଦେଖ, ଏଇ ଯୋଉ ଆମେ ପୂର୍ବରୁ ମଧ୍ୟ ପଢି ସାରିଛୁ ଯେ ହଟ୍ ଅବଜେକ୍ଟ, କୌଣସି ଗୋଟେ ହଟ୍ ଅବଜେକ୍ଟ ସେ କ'ଣ ଚାହିଁବ, ସେ ତାର ରେଡିଏସନକୁ ଇଏ କରି ସିଷ୍ଟମ ସହ ଇକ୍ୱିଲିବ୍ରିୟମକୁ ଆସିବା ପାଇଁ ଚାହିଁବ। ଯିଏ ଅଧିକ ଗରମ ଅଛି ସେ ସବୁବେଳେ କ'ଣ ଚାହିଁବ, ତାର ଏନର୍ଜି ଅନ୍ୟ କାହାକୁ ଦେଇ ଦେଇ ସେ ଟିକେ ମାନେ ତଳ ଲୋୟାର ଏନର୍ଜି ଷ୍ଟେଟକୁ ଯିବା ପାଇଁ ସେ ସବୁବେଳେ ଚେଷ୍ଟା କରିବ। ତେଣୁ ଏଇ ଯୋଉ ହଟ୍ ଅବଜେକ୍ଟ ରହିଛି ସେ କ'ଣ କରିବ ନା ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ସେ ଏମିଟ୍ କରେଇବ। ତ ଏଇ ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନର ଆମେ ଦୁଇ ଟାଇପର ଆମେ ଇଏ ଦେଖୁଛୁ, ଗୋଟେ ହଉଛି ୱେଭ୍ ନେଚର ଆଉ ଗୋଟେ ପାର୍ଟିକଲ ନେଚର। ଯୋଉଟା କି ୱେଭ୍ ନେଚରର ଆମେ ଇଣ୍ଟରଫେରେନ୍ସ ଆଉ ତମର କ'ଣ ଥିଲା ଡିଫ୍ରାକ୍ସନକୁ ଭଲ ଭାବରେ ଡିସ୍କସନ କରିଥିଲୁ। କିନ୍ତୁ ଏଇ ଯୋଉ ବ୍ଲାକ୍ ବଡି ରେଡିଏସନ ଆସିଲା, ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ଆସିଲା, ଏଗୁଡ଼ାକୁ ସେ ମାନେ ଭଲ ଭାବରେ ଏକ୍ସପ୍ଲେନ କରିପାରିଲା ନାହିଁ। ସେଇଥିପାଇଁ ଆମେ ପାର୍ଟିକଲ ନେଚର ଆଡ଼କୁ ଗଲୁ। ତ ଏଇ ଯୋଉ ଜିନିଷ ବର୍ତ୍ତମାନ ଦେଖ, ୱେଭ୍ ନେଚର ଆଉ ପାର୍ଟିକଲ ନେଚର ବାବଦରେ ଯଦି କଥା ହବା, ତ ସବୁଠାରୁ ଭଲ ଏକ୍ଜାମ୍ପଲ ଆମେ କ'ଣ ଦେଇପାରିବା ନା ୱେଭ୍ ହଉଛି ତମର ଗୋଟେ ପାଇପ୍ ଲାଇନ୍ ଭଳିଆ କଥା। ମାନେ ତମେ ଗୋଟେ ବଗିଚାରେ ପାଣି ଦଉଛ, ତମେ ଯୋଉ ଗଛ ଅଛି ସେ ଗଛ ପାଖରେ ତୁମେ ନେଇକି ତା ଯୋଉ ମୁହଁଟା ରହିଛି ଯୋଉଟାର ତୁମ ଆଉଟଲେଟ୍ ହଉଛି ପାଣି, ତ ସେଠି ତମେ ଆରାମସେ ତମେ ତା ଗଛ ମୂଳରେ ପାଣିଟା ଦଉଛ। ତା ମାନେ କ'ଣ ସେଠି ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋରେ ସେ ପାଣିଟା ବାହାରୁଛି ଏଠି। ତ ଏଇ କଣ୍ଟିନ୍ୟୁଅସ୍ ଫ୍ଲୋରେ ସେଇଭଳିଆ ୱେଭ୍ଟା ବି କ'ଣ, ୱେଭ୍ଟା ବି ଗୋଟେ କଣ୍ଟିନ୍ୟୁଅସ୍ ଇଏରେ ଚାଲିଛି। ତେଣୁ ଏଇ ଯୋଉ ପାଇପ୍ ଲାଇନ୍ ବା ତମର ଯୋଉ ପାଇପ୍ରେ ପାଣି, ବଗିଚାରେ ପାଣି ଦଉଛ, ତାକୁ ଆମେ ୱେଭ୍ ହିସାବରେ କନସିଡର କରିପାରିବା। କିନ୍ତୁ ପାର୍ଟିକଲ ନେଚର ବାବଦରେ ଯଦି କଥା ହବା, ସେଇ ସେମ୍ ଜିନିଷ ତମେ ଗଛରେ ଗୋଟେ ପାଣି ଦଉଛ, କିନ୍ତୁ ଗୋଟେ ଗଛ ଗୋଟେ ତମର ଅଛି, ଗଛଟି ଅଛି ତମର ଦୂରରେ ଅଛି, ଠିକ ଅଛି। କିନ୍ତୁ ତମେ ଯେତେବେଳେ ପାଣି ପାଇପ୍ ଦଉଛ, ତମର ପାଇପ୍ ସର୍ଟ ପଡ଼ିଯାଉଛି। କିନ୍ତୁ ତମେ କ'ଣ କରୁଛ ବର୍ତ୍ତମାନ ଏଠି? ତମେ ତାର ମୁହଁଟାକୁ ଭଲ ଭାବରେ ଚିପି ଦଉଛ, ଯେମିତିକି ତମେ ପାଣିର ବୁନ୍ଦା ଗୁଡାକ ଯାଇକି ସେ ଗଛ ମୂଳରେ ପଡ଼ିବ, ଠିକ ଅଛି। ତ ଏଇଭଳିଆ ଦେଖ, ତମେ ଏଇ ଯୋଉ ସେମ୍ ପାଣି, ସେ ପାଣି ତମର ଯଦି ଗଛ ଏଇଠି ଥିଲା, ଦେନ୍ ତମେ କେମିତିଆ ଦଉଥିଲ? ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋରେ ଦଉଥିଲ। କିନ୍ତୁ ଯଦି ସେଇ ଗଛ ମୂଳକୁ ଆମ ପାଣି ଦେବାର ଅଛି, କିନ୍ତୁ ଡିଷ୍ଟାନ୍ସ ଟିକେ ଅଧିକା ଦେଇ ଦଉଛ, ତ ସେଠି ଆମେ କ'ଣ କରୁଛେ ନା ସେ ପାଣିର ପାଇପକୁ ଭଲ ଭାବରେ ଚିପି ଧରୁଛେ, ଯାହାଫଳରେ କି ସେ ଯୋଉ ତମର ପାଣିର କଣ୍ଟିନ୍ୟୁଅସ୍ ଫ୍ଲୋ ଥିଲା, ସେ କ'ଣ ହେଇଯାଉଛି? ଗୋଟେ ଛୋଟ ଛୋଟ ପ୍ୟାକେଟ ଭଳିଆ ହେଇଯାଉଛି। ତ ସେଇ ପ୍ୟାକେଟ ଭଳିଆ ଯୋଉ ପାଣି ବୁନ୍ଦା ରହୁଛି, ସେ ପାଣି ବୁନ୍ଦା ଯାଇ କ'ଣ କୋଉଠି ପଡୁଛି? ଗଛ ମୂଳରେ। ତ ଏଇ ଯୋଉ ପ୍ୟାକେଟ ଗୁଡାକ ରହୁଛି, ଏ ପ୍ୟାକେଟ ଗୁଡା କ'ଣ ଗୋଟେ ଗୋଟେ ପାର୍ଟିକଲ ଟାଇପର ଆମେ ତାକୁ ଭାବି ପାରିବା ଯେ ବହୁତ ଗୁଡାଏ ପାର୍ଟିକଲ ମିଶି ଗୋଟେ ୱେଭ୍ ତିଆରି ହେଇଛି। ତ ଏଇ ଜିନିଷ କ୍ଲିୟର ହେଇପାରିଲ ତମେ ବର୍ତ୍ତମାନ? ତ ଏଇ ଜିନିଷଟାକୁ ହିଁ ଏକ୍ସପ୍ଲେନ କରେଇଲା ତମର କ'ଣ ନା ମ୍ୟାକ୍ସ ପ୍ଲାଙ୍କ, ଠିକ ଅଛି। ତ ବର୍ତ୍ତମାନ ଦେଖ, ୟାକୁ ଆମେ ଇରେଜ କରିଦେଇ ଦେନ୍ ନେକ୍ସଟ ପ୍ଲାଙ୍କ୍ସ କ୍ୱାଣ୍ଟମ ଥିଓରିର କିଛି ଯୋଉଗୁଡ଼ା ରହିଛି ତମର ଏଜମ୍ପସନ୍ସ ବା ତମର ତାଙ୍କର ଯୋଉ ସେ ଦେଇଥିଲେ, ତାଙ୍କର କ'ଣ କୁହାଯିବ ତାକୁ, ପୋଷ୍ଟୁଲେଟ୍ସ, ଠିକ ଅଛି। ତ ତାକୁ ଆମେ ଡିସ୍କସନ କରିବା। ତ ବର୍ତ୍ତମାନ ଦେଖ ପିଲେ, ପ୍ରଥମେ କ'ଣ ହଉଛି ନା absorption and emission arises from oscillator. Oscillator କ'ଣ ନା ଅସିଲେଟର କ'ଣ ଆମେ ଜାଣିବା। ପ୍ରଥମେ ଏଟାକୁ ପଢିଦେଇ। Absorption and emission arises from oscillator. Atoms in the wall of black body ବା ଅସିଲେଟରକୁ ଆମେ one type of atoms in the wall of black body ବୋଲି ମଧ୍ୟ କହିପାରିବା, which frequency changes with interacting with oscillators EMR. ଏଟା ତମେ ବର୍ତ୍ତମାନ ଯଦି ତମକୁ କହିବି ଇଂଲିଶରେ, ତମେ ଏଟା କିଛି ବୁଝିପାରିବ ନାହିଁ। କିନ୍ତୁ ଯଦି ତମେ ତାକୁ ଆମେ ଭାଙ୍ଗି ଭାଙ୍ଗି ଏ ସେଣ୍ଟେନ୍ସ ପଢିବା, ଦେନ୍ ଆମେ ଭଲ ଭାବରେ ବୁଝିପାରିବା। ତ ବର୍ତ୍ତମାନ ଦେଖ, ଆମେ ପୂର୍ବରୁ କ'ଣ ଦେଖିଥିଲୁ ନା ଆମେ ଦେଖିଥିଲୁ ଏଇ ଯୋଉ ନେକ୍ସଟ 5 ମିନିଟ ତମେ ଭଲ ଭାବରେ ଟିକେ ବୁଝିବ, ଠିକ ଅଛି। ଆମେ ପୂର୍ବରୁ ଦେଖି ସାରିଛୁ କ'ଣ? ଇଏ ହଉଛି ତମର ବ୍ଲାକ୍ ବଡି, ଯୋଉଥିରେ କି ଆମେ କାର୍ବନ ବ୍ଲାକକୁ ୟାର ମାନେ ଯୋଉ ହଲୋ ସ୍ଫିୟର ଥିଲା, ତାର ଭିତର ପାଟର ୱାଲରେ ଆମେ ତାକୁ ଭଲ ଭାବରେ ମାନେ ଲେପି ଦେଇଥିଲୁ। ତ ଇଏ ହଉଛି ଆମର ଗୋଟେ ବ୍ଲାକ୍ ବଡି ଆମ ପାଖରେ ପ୍ରେଜେଣ୍ଟ ଅଛି। Absorption or emission arises from the oscillator. Oscillator ମାନେ କ'ଣ? ଗୋଟେ ବଡି ଯାହାକି ତମର ଅସିଲେଟ କରୁଥିବ, ପେଣ୍ଡୁଲମ ଭଳିଆ ଏକଡ଼କୁ ଯାଉଥିବ, ଏକଡ଼କୁ ଯାଉଥିବ, ସେକଡ଼କୁ ଯାଉଥିବ, ସେଇଟାକୁ ଆମେ ଅସିଲେଟର ବୋଲି କହୁ। ନହେଲେ ଗୋଟେ ବଡି ତାର ମିନ୍ ପୋଜିସନକୁ ଚେଞ୍ଜ କରୁଥିବ, ହଁ କି ନାହିଁ? ତାକୁ ଆମେ ଅସିଲେଟର ବୋଲି କହିପାରିବା। ବା ତା ୱାନ୍ ଟାଇପ ଅଫ ଆମେ ତାକୁ କ'ଣ କହିପାରିବା? ଭାଇବ୍ରେଟ ହଉଥିବ, ବୁଝିହେଲା? ତ ଇଏ ହେଲା ତମର ଏତିକ ପର୍ଯ୍ୟନ୍ତ ତମେ ବର୍ତ୍ତମାନ କ୍ଲିୟର ହେଇଯାଇଥିବ। Absorption and emission arises from oscillators, ଠିକ ଅଛି। ତ ଏଇ ଯୋଉ ଅସିଲେଟର ଅଛି, ଅସିଲେଟରର ଗୋଟେ ଆମେ ବର୍ତ୍ତମାନ ଏକ୍ଜାମ୍ପଲ ନେଇ ନେବା, atoms in the wall of black body. ବର୍ତ୍ତମାନ atoms in the wall of black body ତା ମାନେ କ'ଣ? ଏଇ ଯୋଉ ବ୍ଲାକ୍ ବଡି ନେଇଥିଲୁ, ତାର ଇଣ୍ଟେରିୟର ୱାଲରେ କିଛି ଏଟମ୍ ଥିବ କାର୍ବନର, ବୁଝିହେଲା? ତ ଏଇ ଯୋଉ କାର୍ବନର ଏଟମ୍ ରହିଛି, ତାହା କ'ଣ ଭିତର ପଟରେ ରହିଛି, କିନ୍ତୁ ସେଟାକୁ ଆମେ ଅସିଲେଟର କେତେବେଳେ କହିପାରିବା? ଅସିଲେଟର ମାନେ କ'ଣ? ଯଦି ଆମେ ଗୋଟେ ଏଟମ୍ ନଉଛୁ, ତା ଉପରେ କିଛି ଏନର୍ଜି ଆମେ ଏନର୍ଜି ସେ କିଛି ଏବଜର୍ବ କରୁଛି ବା ତା ଉପରେ ଆମେ କିଛି ଏନର୍ଜି ରେଡିଏଟ୍ କରଉଛୁ, ଦେନ୍ ସେ କ'ଣ ହବ? ଏନର୍ଜି ପାଇ ୟାର ଟେମ୍ପରେଚର ମାନେ ଅଧିକ ହବ, ହଁ କି ନାହିଁ? ଟେମ୍ପରେଚର ବଢିଲେ ୟାର କ'ଣ ହବ? କାଇନେଟିକ୍ ଏନର୍ଜି ମଧ୍ୟ ଟିକେ ଆସିଯିବ। ଯେହେତୁ କାର୍ବନ ବ୍ଲାକ୍ ସଲିଡ, ତେଣୁ ସେ ରିଜିଡଲି ପାଖାପାଖି ପାଖାପାଖି ଥିବେ। କିନ୍ତୁ ଯେହେତୁ ଏନର୍ଜି ପାଇବା ଫଳରେ ୟାଙ୍କର କାଇନେଟିକ୍ ଏନର୍ଜି ବଢୁଛି, ଦେନ୍ ସେ କ'ଣ କରିବେ? ସେମାନେ ଧୀରେ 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 ଅସିଲେଟ୍ ହେବା ପାଇଁ ବା ଭାଇବ୍ରେଟ୍ ହେବା ପାଇଁ ଚେଷ୍ଟା କରିବେ ବା ଟ୍ରାଏ କରିବେ ବା ଅସିଲେଟ୍ ହେବେ। ତେଣୁ ବର୍ତ୍ତମାନ ଯୋଉ ଏଇ ଭିତର କାର୍ବନ ବ୍ଲାକ୍ର ଯୋଉ ଲେପ ଦିଆଯାଇଥିଲା ଇଣ୍ଟେରିୟର ୱାଲ୍ ଭିତରେ, ତ ବର୍ତ୍ତମାନ ଯଦି ଆମେ ୟା ଉପରେ ଗୋଟେ ରେଡିଏସନ, ମାନେ ରେଡିଏସନ ୟା ଭିତରକୁ ପ୍ରବେଶ କରଉଛୁ, ମାନିନିଅ ମୁଁ ଗୋଟେ ରେଡ୍ କଲରର ରେଡିଏସନ, ବର୍ତ୍ତମାନ ରେଡ୍ କଲରର ରେଡିଏସନ ଗୋଟେ ଏଇଠି ଯୋଉ ତମର ଥିଲା କାର୍ବନ ବ୍ଲାକ୍, ତା ଉପରେ ମୁଁ ଏଠି ପକେଇଲି।
ଦେନ୍ ପକେଇବା ଫଳରେ କ'ଣ ହେଲା? ସିଏ କିଛି ଏନର୍ଜି ଏବଜର୍ବ କଲା। ବାହାରୁ ଯୋଉ ହଟ୍ ବଡି ଥିଲା, ତ ସେଥିରୁ ସେ ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ସେ ଛାଡ଼ିଥିଲା, ସେ ଏନର୍ଜିକୁ ଇଏ କାର୍ବନ ବ୍ଲାକ୍ ଏଟମ୍ ଇଏ ଏବଜର୍ବ କଲା। ଏବଜର୍ବ କଲା ଫଳରେ ବର୍ତ୍ତମାନ କ'ଣ ହେଲା ନା, ଏବଜର୍ବ କରିକି ସେ ତାର ଟେମ୍ପରେଚର ଇନକ୍ରିଜ ହେଲା। ଗୋଟେ ଏନର୍ଜି ଆସୁଛି ମାନେ ୟା ପାଖରେ ଟେମ୍ପରେଚର ଇନକ୍ରିଜ ହେବ। ତେଣୁ ଯେହେତୁ ୟାର ଟେମ୍ପରେଚର ଇନକ୍ରିଜ ହଉଛି, ୟାର କାଇନେଟିକ ଏନର୍ଜି ବଢିଲା। କାଇନେଟିକ ଏନର୍ଜି ବଢିବା ଫଳରେ ଇଏ କ'ଣ ହେଲା ନା, ୟାର ଅସିଲେସନ ହବା ଷ୍ଟାର୍ଟ ହେଲା। ସେ ଯୋଉ କାର୍ବନ ବ୍ଲାକ୍ ଥିଲା, ସେ ଧୀରେ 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 ଅସିଲେଟ ହବାକୁ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଆମେ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲୁ, ଠିକ ଅଛି। Then which frequency changes with interacting with oscillators EMR? ଏଇ ଯୋଉ ବର୍ତ୍ତମାନ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ଆସିଥିଲା, ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ କ'ଣ ୟା ଉପରେ ପଡ଼ିଲା ଫଳରେ ଇଏ ଯୋଉ ଅସିଲେଟ କରୁଛି, ଇଏ ବର୍ତ୍ତମାନ ଏଠି ଅଛି, ଏଠି ଅଛି, ଅସିଲେଟ କରୁଛି ମିନ୍ ପୋଜିସନରେ, ବୁଝି ହଉଛି? ତ ଏଇ ଯୋଉ ଅସିଲେସନ ଫଳରେ ୟାର ଯୋଉ ତମର କ'ଣ ଥିଲା ନା ଫ୍ରିକ୍ୱେନ୍ସି, ଏଇ ଯୋଉ ଅସିଲେସନର ଫ୍ରିକ୍ୱେନ୍ସି, ଏ ଫ୍ରିକ୍ୱେନ୍ସି ଯୋଗୁ ଇଲେକ୍ଟ୍ରୋମାଗ୍ନେଟିକ ଯୋଉ ରେଡିଏସନ ଆସିଥିଲା ତାର ଫ୍ରିକ୍ୱେନ୍ସି ମଧ୍ୟ ଚେଞ୍ଜ ହଉଛି, ହଁ କି ନାହିଁ? କାହିଁକି ନା ତମେ ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ଦେଲ, ଏ ରେଡିଏସନ ଦେବା ଫଳରେ ସେ କ'ଣ ହେଲା? ବର୍ତ୍ତମାନ ଇଏ ଏକ୍ସାଇଟେଡ ଷ୍ଟେଟକୁ ଗଲା ବା ଅସିଲେସନ ଷ୍ଟେଟକୁ ଗଲା। ଅସିଲେସନ ଷ୍ଟେଟକୁ ଯିବା ଫଳରେ ୟାର ଯୋଉ ଫ୍ରିକ୍ୱେନ୍ସି ଥିଲା, ସେ ଫ୍ରିକ୍ୱେନ୍ସି ଚେଞ୍ଜ ହେଲା ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ଯୋଗୁ। ତେଣୁ ଏଇ ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ଯୋଗୁ ୟାର ଫ୍ରିକ୍ୱେନ୍ସି ଚେଞ୍ଜ ହେଲା, ତ ଇଏ ବର୍ତ୍ତମାନ ଆମେ ପୂର୍ବରୁ କ'ଣ ଦେଖି ସାରିଛୁ ନା ବ୍ଲାକ୍ ବଡି ରେଡିଏସନ ବା ବ୍ଲାକ୍ ବଡି ତମର କ'ଣ କରେ ନା absorbs and reflects almost 100%। ତ ବର୍ତ୍ତମାନ ଯଦି ଇଏ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ନେଲା, ଇଏ 99%, ଆମେ ଯେହେତୁ କାର୍ବନ ବ୍ଲାକ୍ 99% ପାଖାପାଖି ରେଡିଏସନ ଏବଜର୍ବ କରିନେବ, ତ ଆମେ ସେଟା 99% ପାଖାପାଖି ଇଏ ଆବଜର୍ପସନ ରେଡିଏସନ କୁ ଏବଜର୍ବ କରିନେଲା, ଠିକ ଅଛି। ତ ରେଡିଏସନ 99% ଏବଜର୍ବ କରି ସାରିଲା ପରେ ବାକି ଯାହା ଥିଲା ତାକୁ ସେ ରିଫ୍ଲେକ୍ଟ କରେଇଲା, ହଁ କି ନାହିଁ? ଏଠି ଗୋଟେ କାର୍ବନ ବ୍ଲାକ୍ ର ଥିବ, ସେ ପୁଣି ଏଇ ଯୋଉ ଇଏର ଯୋଉ ରେଡିଏସନ ସେ ଏମିଟ୍ କରେଇଥିଲା ତାର 99% କୁ ଇଏ ନେଇନେଲା, ବୁଝିହେଲା? ତ ପୁଣି ଥରେ ୟାର 99% ଯୋଉଟା ସେ ରେଡିଏଟ୍ କରେଇଲା, ଏ କାର୍ବନ ବ୍ଲାକ୍ ୟାକୁ କ'ଣ କଲା? 99% ନେଇନେଲା। ସେଇଭଳିଆ ଇଏ ଗୋଟେ ପ୍ରୋସେସ ଚାଲିଲା ପୁରା ୟା ଭିତରେ, ବୁଝି ହଉଛି? ତ ଏଇଭଳିଆ ସେ କ'ଣ କଲେ, ଯୋଉ ରେଡିଏସନ ଚାଲିଥିଲା ସେ ରେଡିଏସନ ଭିତରେ ଭିତରେ ହିଁ ରହିଲା। ତେଣୁ ଏଇ ଯୋଉ ବ୍ଲାକ୍ ବଡି ବା ହୋଲୋ ସ୍ଫିୟର ନେଇଥିଲୁ, ତ ଯାହା କିଛି ବି ରେଡିଏସନ ୟା ଭିତରକୁ ଗଲା, ସେ ରେଡିଏସନ ଆଉ ବାହାରକୁ ଆସିଲା ନାହିଁ। ତେଣୁ ଇଏ ପରଫେକ୍ଟଲି ଏବଜର୍ବ କରିନେଲା ଜିନିଷଟାକୁ। ଦେନ୍ ଯେତେବେଳେ ଆମେ ରେଡିଏସନ ତ ଏବଜର୍ବ କରିନେଲା, ଗୋଟେ ରେଡିଏସନ ଏବଜର୍ବ କରାଉଛି ମାନେ ସେ ତାର ଟେମ୍ପରେଚର ଇନକ୍ରିଜ କରୁଛି। ଯଦି ଏଇ କାର୍ବନ ବ୍ଲାକ୍ ଡଟ୍ର ରେଡିଏସନ ଆମେ ଗୋଟେ ରେଡିଏସନ ଆମେ ଏବଜର୍ବ କରେଇନେଲୁ, ଏବଜର୍ବ କରିନେଲା ଫଳରେ ୟାର କ'ଣ ହେଲା? ୟାର ଟେମ୍ପରେଚର ବଢୁଛି। ଟେମ୍ପରେଚର ବଢୁଛି ମାନେ ଆମେ ପୂର୍ବରୁ କ'ଣ ଦେଖି ସାରିଛୁ ନା ଯାହାର ଟେମ୍ପରେଚର ଅଧିକା ହବ ସିଏ କ'ଣ କରିବ? ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ସେ ବାହାରକୁ ଛାଡ଼ିବ। ତେଣୁ କିଛି ସମୟ ଗଲା ପରେ ଯେତେବେଳେ ଇଏ ଏବଜର୍ପସନ ଫୁଲ କରିନବ, ଦେନ୍ ଏବଜର୍ପସନ କରିସାରିଲା ପରେ ଇଏ ପୁଣି ଏମିଟ୍ କରେଇବ। ଇଏ ଯୋଉ ଏମିଟ୍ କରେଇବ, ଏଇ ଯୋଉ ଏନର୍ଜି ଏଠି ଯେତିକ ଥିଲା, ଏଠି ଏନର୍ଜି ସେତିକ ଥିଲା କି? ସେତିକ ନୁହେଁ, ତାଠାରୁ କମ ଥିଲା। କାରଣ ସେଇଭଳିଆ ଏଠି ଏନର୍ଜି କମ ଥିଲା, ସେଇଭଳିଆ ଏଠି ଏନର୍ଜି କମ ଥିଲା, ଏଠି ଏନର୍ଜି ତାଠାରୁ କମ ଥିଲା। ତ ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସିର ଯୋଉ ତମର ଏନର୍ଜି ବା ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସିର ଯୋଉ ୱେଭ୍ ସବୁ ଏଠୁ ସେ ରେଡିଏଟ୍ ହବ, ସେ ୱେଭ୍ର ଏନର୍ଜି କ'ଣ ସେମ୍ ରହିବ କି? ୱେଭ୍ର ଏନର୍ଜି ସେମ୍ ରହିବ ନାହିଁ। ତେଣୁ ୱେଭ୍ର ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ର ଡିଫରେଣ୍ଟ ଡିଫରେଣ୍ଟ ଏନର୍ଜି ରହିବ, ତେଣୁ ଏଇ ଯୋଉ ଅଲଗା ଯେତେ ସବୁ ୱେଭ୍ ୟା ଭିତରେ ତିଆରି ହେଇଥିବେ, ସେ ୱେଭ୍କୁ ଯଦି ଆମେ ଏଇ ଫାଙ୍କା ବା ହୋଲ୍ ଦେଇ ମାନେ ବା କଣା ଦେଇ ତାକୁ ଆମେ ଯଦି ବାହାରକୁ ଛାଡ଼ିବୁ, ତ ଏଠି ତମେ ଦେଖିବାକୁ ପାଇବ କ'ଣ ପାଇବ ନା ବହୁତ ଅଲଗା ଅଲଗା ମାନେ ୱେଭ୍ ଲେନ୍ଥର ସବୁ ବା ଫ୍ରିକ୍ୱେନ୍ସିର ତମର ୱେଭ୍ ଏଠି ତମେ ସବୁ ଦେଖିବା ପାଇଁ ପାଇବ। ତେଣୁ ଏଇ ବ୍ଲାକ୍ ବଡି କ'ଣ କରିଥିଲା? 100% ପାଖାପାଖି, ନିୟରଲି ଆବାଉଟ୍ 100% ସେ ଏବଜର୍ବ କରେଇ ନେଇଥିଲା। ଦେନ୍ ସେଇଭଳିଆ ନିୟରଲି ଆବାଉଟ୍ 100% ରିଫ୍ଲେକ୍ଟ କରେଇଲା। ତେଣୁ ଇଏ କ'ଣ ହେଇଗଲା? ଇଏ ତମର ବ୍ଲାକ୍ ବଡି ହେଇଗଲା, ଯୋଉଟା କି ଆମେ ଇମାଜିନାରୀ ପ୍ରିଭିୟସ୍ ସ୍ଲାଇଡ୍ରେ ଆମେ ଦେଖିଥିଲୁ ନା ତମର ବ୍ଲାକ୍ ବଡି 100% ଏବଜର୍ବ କରିବ ଆଉ 100% ରିଫ୍ଲେକ୍ଟ କରିବ। ତେଣୁ ବର୍ତ୍ତମାନ ଆମେ ଏଠି ଜାଣିବାକୁ ପାଇଲୁ ଯେ ନା ଏ ବ୍ଲାକ୍ ବଡି କାମ କରୁଛି ଠିକଠାକ, କାହିଁକି ନା 100% ପାଖାପାଖି ଏବଜର୍ବ କରିନେଉଛି, 100% ପାଖାପାଖି ରିଫ୍ଲେକ୍ଟ କରେଇ ଦେଉଛି। ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ କ୍ଲିୟର ଅଛି? ଯଦି କ୍ଲିୟର ଅଛି, ଦେନ୍ ନେକ୍ସଟ ଆମେ ଆଗକୁ ବଢିବା। କ୍ଲିୟର ଅଛି? ଯଦି ତମେ ଡାଉଟ୍ ଅଛି, ଦେନ୍ ତମେ ପ୍ରିଭିୟସ୍ ତମେ ବ୍ୟାକ୍ ଯାଇ ଆଉ ଥରେ ଦେଖିନବ, then you will be clear.
ଓକେ, ଦେନ୍ ନେକ୍ସଟ ଆମେ ମୁଭ୍ କରିବୁ। ତ ବର୍ତ୍ତମାନ ଆମେ ଦେଖିନେଲୁ କି ଡିଫରେଣ୍ଟ ଡିଫରେଣ୍ଟ ଇଏର ଆମେ 100% ଏବଜର୍ପସନ୍ ପାଇଲୁ, 100% ରିଫ୍ଲେକ୍ସନ୍ ମଧ୍ୟ ପାଇଲୁ। ଦେନ୍ ଯେତେବେଳେ ଆମେ ଏଇ atoms and molecules can absorb or emit only in discrete quantity, not in continuous manner. ତ ବର୍ତ୍ତମାନ ଏଇ ଯୋଉ ଏଠାକୁ ଆମେ ଏଇ ଯୋଉ କନସେପ୍ଟ ପଢିଥିଲୁ, ଏ କନସେପ୍ଟକୁ ବର୍ତ୍ତମାନ ଆମେ ଏଠି ଆପ୍ଲାଏ କରିବା, ଠିକ ଅଛି? ତ ବହୁତ କଞ୍ଜେଷ୍ଟେଡ ହେଇଗଲାଣି, ୟାକୁ ଆମେ ଟିକେ ଇରେଜ କରିଦେଇ। ଓକେ, ବର୍ତ୍ତମାନ ଆମେ ଏତିକି ପର୍ଯ୍ୟନ୍ତ କ୍ଲିୟର ବୁଝି ସାରିଛ। ଯଦି ନ ବୁଝିପାରିଛ, ଦେନ୍ ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ଦେଖିନେବ, ଠିକ ଅଛି? ତ ବର୍ତ୍ତମାନ ଆମେ କ'ଣ କରିବା? Sorry, okay, I will do it once more. Let's erase all the, okay. ତ ବର୍ତ୍ତମାନ ଆମେ କ'ଣ କରିବୁ ନା, ଏଇ ଯୋଉ ହଟ୍ ଅବଜେକ୍ଟ ବା ପାଇପଲାଇନ ଆଉ ସ୍ପ୍ରିଙ୍କଲର ଯୋଉ କନସେପ୍ଟ ଆମେ ଗଛ ମୂଳରେ ପାଣି ଦଉଥିଲୁ, ସେଇ କନସେପ୍ଟକୁ କ'ଣ କରିବୁ? ୟା ଉପରେ ଆପ୍ଲାଏ କରିବୁ, ଠିକ ଅଛି? ତ atoms and molecules can absorb or emit only in discrete quantity, not in continuous manner. Wave କ'ଣ ଥିଲା ତମର? କଣ୍ଟିନ୍ୟୁଅସ୍ ୱେରେ ସେ ଫ୍ରିକ୍ୱେନ୍ସି ବା ତମର ତାର ୱେଭ୍ ଲେନ୍ଥ ଚାଲିଥିଲା। କିନ୍ତୁ ଏଠି ବର୍ତ୍ତମାନ କ'ଣ ହଉଛି ଦେଖ, ୟା ଭିତରକୁ ୱେଭ୍ ତ ପଶିଲା, ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ତ ହେଇକି ପଶିଲା, କିନ୍ତୁ ବାହାରିଲା ବେଳେ କେମିତିଆ ହଉଛି ଯେ ଏଠି ଯୋଉଟା ତମର ଆସିକି ପଶିଥିଲା, ଇଏ ଯୋଉ ରେଡିଏସନ ସେ ଏମିଟ୍ କରେଇଲା ସେ ରେଡିଏସନ ପ୍ଲସ୍ ଏଠି ଯୋଉଟା ରେଡିଏସନ ସେ ଏମିଟ୍ କରିଥିଲା ସେ ରେଡିଏସନ ପ୍ଲସ୍ ଏଠି ଯୋଉ ରେଡିଏସନ ଏମିଟ୍ କରିଥିଲା ସେ ରେଡିଏସନ ଭିତରେ ଦେଖ, ୟାର ଯୋଉ ରେଡିଏସନ ରହିବ, ଇଏ ଯଦି ତମର ଗ୍ରୀନ କଲର, ଇଏ ମାନିନିଅ ୟାର ଏନର୍ଜି ଅଧିକା ଅଛି, ମାନେ ଏନର୍ଜି ଅଧିକ ରହିଛି, ମାନେ ଆମେ ପ୍ରିଭିୟସ୍ ସ୍ଲାଇଡରେ କ'ଣ ଦେଖିଥିଲୁ? Frequency is directly proportional to energy, ଯୋଉଟାକି ଆମେ ପରେ ଦେଖିବା। ତ ବର୍ତ୍ତମାନ ଦେଖ, ଏଠି ଏନର୍ଜି ଅଧିକ ରହୁଛି ମାନେ ୱେଭଲେନ୍ଥ କ'ଣ ରହିବ? କମ୍ ରହିବ। ୱେଭଲେନ୍ଥ କମ୍ କାହାର? ବ୍ଲୁର। ତେଣୁ ବ୍ଲୁ ଆମେ ନେଇନେଲୁ। ବର୍ତ୍ତମାନ ଇଏ ଯେହେତୁ ଇଏ ଅଛି ତମର ଅଧିକ ୱେଭ ମାନେ ଏନର୍ଜି, ତେଣୁ ଇଏ କ'ଣ କରିବ ନା ବ୍ଲୁ କଲର ବା କମ୍ ୱେଭଲେନ୍ଥର ସେ ତମର ଇଏ ରିଫ୍ଲେକ୍ସନ ବା କମ୍ ୱେଭଲେନ୍ଥ, କମ୍ ଫ୍ରିକ୍ୱେନ୍ସିର ସେ, ସରି, ହାଇ ଫ୍ରିକ୍ୱେନ୍ସିର ସେ ୱେଭ ସେ ରେଡିଏଟ୍ କରିବ। ସେଇଭଳିଆ ଇଏ କ'ଣ କରିବ? ଇଏ ତାଠାରୁ ଆଉ ଟିକେ କମରେ ଅଛି, ତେଣୁ ବ୍ଲୁ ଇଏ ଗ୍ରୀନ୍ ପାଖାପାଖି କରିବ। ଭିବଜିଅର ଆମେ କ'ଣ ଜାଣିଛୁ? ଭିବଜିଅର। ତ ଇଏ ହେଉଛି ତମର ଅଧିକ ଡିଷ୍ଟାନ୍ସ ପର୍ଯ୍ୟନ୍ତ ମୁଭ୍ କରିପାରେ, ତେଣୁ ୟାର ୱେଭଲେନ୍ଥ ଅଧିକା। ତେଣୁ ୱେଭଲେନ୍ଥ ଅଧିକ ମାନେ କ'ଣ? ୟାର ଫ୍ରିକ୍ୱେନ୍ସି କମ୍ ରେଡ୍ର। ସେଇଭଳିଆ ଯଦି ଆମେ ବ୍ଲୁର ଫ୍ରିକ୍ୱେନ୍ସି ଦେଖୁଛୁ, ଫ୍ରିକ୍ୱେନ୍ସି ୟାର ଅଧିକା, ଦେନ୍ ୟାର ଫ୍ରିକ୍ୱେନ୍ସି କମ୍ ରହିବ, ଦେନ୍ ୟାର ୟେଲୋର କମ୍ ରହିବ, ଦେନ୍ ଅରେଞ୍ଜ, ଦେନ୍ ରେଡ୍। ତ ବର୍ତ୍ତମାନ ଇଏ ଅଧିକ ଫ୍ରିକ୍ୱେନ୍ସିର ଯଦି ଛାଡ଼ିଥିଲା, ଦେନ୍ ତାପରେ କ'ଣ କୋଉ ଫ୍ରିକ୍ୱେନ୍ସିରେ ଛାଡ଼ିବ ବର୍ତ୍ତମାନ? ବର୍ତ୍ତମାନ ଛାଡ଼ିବ ସେ ଗ୍ରୀନର, ଠିକ ଅଛି? ବର୍ତ୍ତମାନ ମାନିନିଅ ଏଇ ଯୋଉ କାର୍ବନ ଡଟ୍ ଅଛି, ଇଏ କ'ଣ ଛାଡ଼ିଲା ନା ଇଏ ଗ୍ରୀନର ଛାଡ଼ିଲା, ଦେନ୍ ଆମେ ୟେଲୋର ଛାଡ଼ିବା, ଠିକ ଅଛି? ଦେନ୍ ଇଏ ଏଇ ଯୋଉ କାର୍ବନ ବ୍ଲାକ୍ ଅଛି, ଏ କାର୍ବନ ବ୍ଲାକ୍ କୋଉଥିରେ ଛାଡ଼ିଲା? କୋଉଠି ପଳେଇଲା? ହଁ, ଏଇ ଯଦି ଏଇ ଯୋଉ ଇଏ ଅଛି, ଇଏ କୋଉଥିରେ ଛାଡ଼ିବ ନା ୟେଲୋର ଛାଡ଼ିବ। ଦେନ୍ ୟେଲୋ ପରେ ଯୋଉ ଏଇ କାର୍ବନ ଡଟ୍ ଅଛି, ଇଏ କୋଉଥିରେ ଛାଡ଼ିବ? ଇଏ ଛାଡ଼ିବ ତମର ଅରେଞ୍ଜରେ, ଠିକ ଅଛି? ଏଇଟା ହଉଛି ତମର ଅରେଞ୍ଜ, ଇଏ ଛାଡ଼ିଲା ତମର ଅରେଞ୍ଜ। କୁଆଡ଼େ ଗଲା? ଇଏ ଛାଡ଼ିଲା ତମର ଅରେଞ୍ଜରେ। ତାହେଲେ ବର୍ତ୍ତମାନ ତମେ ଦେଖ, ପଶିଥିଲା ଗୋଟେ ୱେଭ ଲେନ୍ଥର, କିନ୍ତୁ ବାହାରିଲା ବେଳେ ଡିଫରେଣ୍ଟ ଡିଫରେଣ୍ଟ ୱେଭ ଲେନ୍ଥ ବା ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସି ନେଇ ସେ ବାହାରୁଛି। ଯେହେତୁ ଆମେ କଲର ପ୍ରିଭିୟସ ସ୍ଲାଇଡରେ ଦେଖି ସାରିଛୁ, ପ୍ରିଭିୟସ ସ୍ଲାଇଡରେ କ'ଣ ଦେଖିଛୁ ନା ଏଇଠି ଯେ ଦେଖ, ପ୍ରିଭିୟସ ସ୍ଲାଇଡରେ ଆମେ ଦେଖିଲୁ କି ଯଦି ଆମେ କଲର ଅଲଗା ପାଉଛୁ, ଦେନ୍ ତାର ଫ୍ରିକ୍ୱେନ୍ସି ଆଉ ୱେଭ ଲେନ୍ଥ ଅଲଗା ଥିଲା। ତ ସେଇ ଜିନିଷ ଏଠି ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଏଠି ଦେଖୁଛୁ, ଏଠି ଯେତେବେଳେ ଦେଖୁଛୁ, ଏଠୁ ଅଲଗା ଅଲଗା କଲରର ମାନେ ୱେଭ ବାହାରୁଛି, ଯୋଉଗୁଡ଼ାକ କି ତମର କ'ଣ, ଯୋଉଗୁଡ଼ାକ କି ତମର ଅଲଗା ଅଲଗା ଅସିଲେଟର ଯୋଗୁଁ ତିଆରି ହେଇଛି। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଏଠି ପଶିଥିଲା ଗୋଟେ, ବାହାରିଲା ବେଳକୁ କିନ୍ତୁ ମ୍ୟାକ୍ସିମମ୍ ମାନେ ଏନ୍ ନମ୍ବର ହେଇକି ବାହାରୁଛି, ମାନେ ଯେତିକ ବି ମାନେ ତା ଭିତରୁ ଗୋଟେ ହେଇ ବାହାରୁନି, ଅଧିକ ହେଇକି ବାହାରୁଛି। ତେଣୁ ସେଇ ଜିନିଷଟାକୁ ଏଠି କ'ଣ କରାଗଲା ନା ଏଠି ପଶିଲା ପାଣି ପାଇପ୍ ଲାଇନ୍ ହେଇକି, କିନ୍ତୁ ବାହାରିଲା ବେଳକୁ କେମିତିଆ ବାହାରୁଛି ସେ ନା ପ୍ୟାକେଟ ପ୍ୟାକେଟ ହେଇକି, ଠିକ ଅଛି?
ତ ଏଇଭଳିଆ ଯୋଉ କନସେପ୍ଟ ଆସିଲା, ଏଇ କନସେପ୍ଟଟାକୁ ପ୍ଲାଙ୍କ୍ସ ହିଁ ଏକ୍ସପ୍ଲେନ କରେଇଥିଲେ। ତ ଏଇ ପ୍ଲାଙ୍କ୍ସ ଏଇ ଯୋଉ କନସେପ୍ଟକୁ ଏକ୍ସପ୍ଲେନ କରେଇଲେ, ତାହା କେମିତିକା ସେ ପ୍ରିଭିୟସ ଗ୍ରାଫଟା ଯୋଉଟା ଥିଲା ତାକୁ ସେ ଏକ୍ସପ୍ଲେନ କରେଇଲା, ତାକୁ ଆମେ ଦେଖିବା। ଠିକ ଅଛି। ତ ଯେହେତୁ ଏଠି କ'ଣ ହଉଛି ନା ବର୍ତ୍ତମାନ ଆମେ ମ୍ୟାକ୍ସିମମ୍ ଏନର୍ଜି କାହା ପାଖରେ ଅଛି? ମ୍ୟାକ୍ସିମମ୍ ଏନର୍ଜି ଅଛି ବ୍ଲୁ ବାଲା ପାଖରେ। ତେଣୁ ଏ ବ୍ଲୁ ବାଲା ର ଯୋଉ ୱେଭଲେନ୍ଥ ରହିବ, ସେଇଟା ହିଁ ହଉଛି ତମର ଲାମ୍ବଡା ମ୍ୟାକ୍ସ। ମାନେ ଏଇ ଯୋଉ ତମର ବ୍ଲାକ୍ ବଡି ରହିଛି, ଏ ବ୍ଲାକ୍ ବଡି ସେ ଲାମ୍ବଡା ମ୍ୟାକ୍ସ ଯୋଉ ବା ବ୍ଲୁ କଲରର ଯୋଉ ରେଡିଏସନ ଅଛି, ସେଇଟାକୁ ହିଁ ଅଧିକ ପରିମାଣରେ ସେ ଏମିଟ୍ କରୁଛି। ଅଧିକ ପରିମାଣରେ ଏମିଟ୍ କରୁଥିବା ଯୋଗୁଁ ତାର ଯୋଉ କଲର ସେ ଦେଖାଇଲା ବା ଯୋଉ ଆଇରନ୍ ରଡଟା, ସେଟା ସେ ବ୍ଲୁ କଲରର ଦେଖେଇଲା। ବୁଝି ହଉଛି? କାହିଁକି ନା ଏଠି ତମର ଏନର୍ଜି ଅଧିକା ଥିଲା। ଏନର୍ଜି ଅଧିକା ଥିବା ଯୋଗୁଁ ଇଏ ଅଧିକ ଇଣ୍ଟେନ୍ସିଟିର ସେ ଇଏ ଛାଡ଼ିଲା। କିନ୍ତୁ ଯେତେବେଳେ ଆମେ ଏଠି ଏଇ ଜାଗାକୁ ପହଞ୍ଚୁଛୁ, ଏଇ ଜାଗାରେ କ'ଣ ହଉଛି? ଏନର୍ଜି କମି ଯାଇଛି। ତେଣୁ ସେ ଯୋଉ ତମର ଇଏଟେ ଛାଡ଼ିବ, ରେଡିଏସନଟି ଛାଡ଼ିବ, ସେ ରେଡିଏସନ କ'ଣ ଆମକୁ ଏତେ ଦୃଷ୍ଟିଗୋଚର ହବ ନାହିଁ। କାହିଁକି ନା ଏ ଯୋଉ ରେଡିଏସନ ଅଛି, ଏ ରେଡିଏସନର ଇଣ୍ଟେନ୍ସିଟି ଅଧିକା। ଏ ରେଡିଏସନର ଇଣ୍ଟେନ୍ସିଟି ଅନୁଯାୟୀ ଏ ରେଡିଏସନର ଇଣ୍ଟେନ୍ସିଟି ଏତେ ଭଲ ଦେଖାଯିବ ନାହିଁ। ସେଭଳିଆ ଏଇ ରେଡିଏସନ ପୁଣି ୟା ତୁଳନାରେ ବହୁତ ନେଗ୍ଲିଜିବଲ ହେଇଯିବ। ତେଣୁ ଆମକୁ ଏଇ କଲରର ହିଁ ଇଣ୍ଟେନ୍ସିଟି ଦେଖାଯାଉଛି, କିନ୍ତୁ ସେଥିରେ ତମର ସବୁ ପ୍ରକାରର କ'ଣ ରେଡିଏସନ ପ୍ରେଜେଣ୍ଟ ଅଛି। ଯେହେତୁ ଏଟା ଡୋମିନେଟ କରିଯାଉଛି, ଏଇ କଲରଟି ହିଁ ବା ଏଇ ଇଣ୍ଟେନ୍ସିଟିଟି ହିଁ ଅଧିକ ଦେଖାଯାଉଛି। ତ ସେଇ ଜିନିଷ କ'ଣ କହିଲେ ନା ଯେତେବେଳେ ଆମେ ପ୍ରିଭିୟସ ଏଠି ତମେ ଦେଖ, ଏଠି ଯେତେବେଳେ ଆମେ ଏଇ ଜାଗାରେ ଦେଖୁଛୁ, ଆମେ ୱେଭ ଲେନ୍ଥ କମେଇବା ଫଳରେ କମେଇ କମେଇ ଆସିଲା ପର୍ଯ୍ୟନ୍ତ ଯେତେବେଳେ ଦେଖିଲୁ ଆମେ ଲାମ୍ବଡା ମ୍ୟାକ୍ସ ମ୍ୟାକ୍ସିମମ୍, ତା ମାନେ କ'ଣ ନା ଏଇଠି ତମର ଏଇ ଲାମ୍ବଡା ମ୍ୟାକ୍ସଟା ହିଁ ତମର ହାଏଷ୍ଟ ଏନର୍ଜି ସେ ରେଡିଏଟ୍ କରୁଛି। ସେଇଥିପାଇଁ ଏ ଏନର୍ଜିଟାକୁ ଆମେ କ'ଣ କଲୁ ନା ତାକୁ ଡିଫରେନ୍ସିଏଟ୍ କରେଇ ପାରିଲୁ। କିନ୍ତୁ ଯେତେବେଳେ ଅଲଗା ଯୋଉ ଫ୍ରିକ୍ୱେନ୍ସି ରହିଛି ବା ଅଲଗା ଯୋଉ ତମର ଫ୍ରିକ୍ୱେନ୍ସିର ଇଏ ରହିଛି ବା ୱେଭଲେନ୍ଥର ତମର ମାନେ ରେଡିଏସନ ରହିଛି, ସେ ରେଡିଏସନର ଇଣ୍ଟେନ୍ସିଟି କମ ନାହିଁ। କାରଣ କ'ଣ ନା ସେତିକ ଏନର୍ଜି ବା ସେତିକ ଇଏର ତମର ଯୋଉ ପାର୍ଟିକଲ, ସେ ପାର୍ଟିକଲ ସେଠୁ ବାହାରୁନାହାନ୍ତି। ସେଇଥିପାଇଁ ସେ ଇଣ୍ଟେନ୍ସିଟି କ'ଣ ହଉଛି? କମି ଯାଉଛି। ତ ଏଇ ଜିନିଷଟାକୁ ମ୍ୟାକ୍ସ ପ୍ଲାଙ୍କ ତମର ଇଏ କରେଇଲେ, ତମର କ'ଣ କଲେ ନା ଏକ୍ସପ୍ଲେନ କରେଇଲେ। ତ ଯେହେତୁ ଯେତେ ତମର ୟା ଭିତରେ ପାର୍ଟିକଲ, ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିକଲ, ଯେତିକ ପାର୍ଟିକଲ ତମର ଗୋଟେ ଇଏର ମାନେ ବ୍ଲୁ କଲରର ରେଡିଏସନ ଯଦି ଅଧିକ ମାନେ ଇଏ କରୁଛନ୍ତି, ରେଡିଏଟ୍ କରୁଛନ୍ତି, ଦେନ୍ ଏଇ ପାର୍ଟିକଲ ମାନଙ୍କର ସଂଖ୍ୟା ଅଧିକ ଥିବା ଯୋଗୁଁ ସେ ଲାମ୍ବଡା ମ୍ୟାକ୍ସର ଭ୍ୟାଲୁ ଅଧିକ ଆସିଲା। ଦେନ୍ ଯଦି କମ୍ ପାର୍ଟିକଲ ତମର ବ୍ଲୁ ଇଏ କରୁଛନ୍ତି, ଦେନ୍ ସେ କମ୍ ପାର୍ଟିକଲ ଥିବା ଯୋଗୁଁ ଏଠି ତମର କ'ଣ ହଉଛି? ଇଣ୍ଟେନ୍ସିଟି କମି ଯାଉଛି। ତ ସେଇଭଳିଆ ଏଇ ଯୋଉ ଗ୍ରାଫଟା ଆସିଲା, ଏ ଗ୍ରାଫଟାରେ କ'ଣ ଶୋ କରେଇଲେ ନା ଲାମ୍ବଡା ମ୍ୟାକ୍ସ ପରେ ତମର ଯୋଉ ଇଣ୍ଟେନ୍ସିଟି କମୁଥିଲା, ତାକୁ ପ୍ଲାଙ୍କ୍ସ ଭଲ ଭାବରେ ଡିସ୍କସନ କରେଇଦେଲେ। ତ ୟାକୁ ଯଦି ତୁମେ କନଫ୍ୟୁଜିଂ ଲାଗୁଥାଏ, ଦେନ୍ ଆମେ ତାକୁ ଆଉ ଟିକେ ଭଲ ଭାବରେ ଦେଖିନେବା। ପାଇପ୍ ଲାଇନକୁ ଆମେ ଇଏ କରି ତ ବର୍ତ୍ତମାନ ଆମେ ୱେଭ୍ ଏଠି ବର୍ତ୍ତମାନ ପୁରେଇଲୁ କ'ଣ? ୱେଭ୍ ହିସାବରେ ଆମେ ୟା ପାଇପ୍ ଭିତରେ ପୁରେଇଲୁ। କିନ୍ତୁ ବାହାରିଲା ବେଳେ କ'ଣ ହେଲା? ବାହାରିଲା ବେଳେ ତମର ବାହାରିଲା, ଆମେ ତାକୁ ଯେହେତୁ ସ୍ପ୍ରିଙ୍କଲ କରେଇ ଦେଇଥିଲୁ, ତ ଏଠି ଗୋଟେ ଛୋଟ ବୁନ୍ଦା ବାହାରିଲା, ଆଉ ଗୋଟେ ବଡ଼ ବୁନ୍ଦା ବାହାରିଲା, ଆଉ ଗୋଟେ ପୁଣି ତାଠାରୁ ବଡ଼ ବୁନ୍ଦା ବାହାରିଲା, ଆଉ ଗୋଟେ ଛୋଟ ମିଡିୟମ, ଏଇଭଳିଆ ଡ୍ରପଲେଟ୍ ସବୁ ବାହାରିଲେ। ଠିକ ଅଛି। ତ ଏଇଭଳିଆ ଡ୍ରପଲେଟ୍ ସବୁ ବାହାରିବା ଫଳରେ ଏଠି ବର୍ତ୍ତମାନ ଦେଖ, ବହୁତ ଛୋଟ ବି ବାହାରିଛନ୍ତି। ଠିକ ଅଛି, ଛୋଟ ବି ବାହାରିଛନ୍ତି, ବହୁତ ବଡ଼ ବି ବାହାରିଛନ୍ତି। କିନ୍ତୁ ଯେହେତୁ ଏଠି ଏଇ ଯୋଉ ଡ୍ରପଲେଟ୍ ଗୁଡାକ ସଂଖ୍ୟା, ଏଇ ସାଇଜର ଡ୍ରପଲେଟ୍ ସଂଖ୍ୟା ଅଧିକ ରହିଲା, ମାନେ ଏଇଟା 1, 2, 3, ଏଇଭଳିଆ ଏଇ ଡ୍ରପଲେଟ୍ ସାଇଜର ସଂଖ୍ୟା ଅଧିକ ଥିବା ଯୋଗୁଁ ୟାର ଯୋଉ ଫ୍ରିକ୍ୱେନ୍ସି ରହିଥିବ, ଏ ଫ୍ରିକ୍ୱେନ୍ସି କ'ଣ ହେଲା? ଅଧିକ ରହିଲା। ମାନେ ୟା କ'ଣ, ଏମାନଙ୍କର ନମ୍ବର ଅଫ ଫ୍ରିକ୍ୱେନ୍ସି ଅଧିକ ରହିଲେ, ତେଣୁ ନମ୍ବର ଅଫ ପାର୍ଟିକଲ୍ସ ଅଧିକା ରହିଲେ। ତେଣୁ ନମ୍ବର ଅଫ ପାର୍ଟିକଲ୍ସ ଅଧିକା ରହିବା ଯୋଗୁଁ ଏମାନଙ୍କର ଫ୍ରିକ୍ୱେନ୍ସି ମଧ୍ୟ, ମାନେ ଏମାନଙ୍କର ଇଣ୍ଟେନ୍ସିଟି ଅଧିକା ରହିବ। ତେଣୁ ଏଇ ଯୋଉ ଇଣ୍ଟେନ୍ସିଟି ଅଧିକା ରହିବ, ଏ ଇଣ୍ଟେନ୍ସିଟି ଯୋଉମାନେ ଯୋଉ ଏତିକ ଯୋଉ ଅଧିକା ସଂଖ୍ୟକ ପାର୍ଟିକଲ ଯୋଉ ଇଣ୍ଟେନ୍ସିଟିକୁ ସେମାନେ ଇଏ କରେଇବେ, ତ ସେଇଟାକୁ କ'ଣ କହୁଛେ ନା ଲାମ୍ବଡା ମ୍ୟାକ୍ସ। ତେଣୁ ଏଇ ଯୋଉ ଅଧିକ ସଂଖ୍ୟକ ପାର୍ଟିକଲ ଯୋଗୁଁ ଯୋଉ ତମର ଇଣ୍ଟେନ୍ସିଟିଟି ଆସୁଥିବ, ସେଇଟାକୁ ଆମେ କ'ଣ କହୁଛୁ? ଲାମ୍ବଡା ମ୍ୟାକ୍ସ। ତେଣୁ ଏଇ ଲାମ୍ବଡା ମ୍ୟାକ୍ସ ପରେ ଯଦି ଅନ୍ୟ ଯୋଉ ବଡ଼ ଇଏ ସାଇଜର ପାର୍ଟିକଲ ମାନେ ଅଛନ୍ତି, ସେମାନେ ଅଳ୍ପ ସଂଖ୍ୟକ ଥିବେ। ତେଣୁ ଅଳ୍ପ ସଂଖ୍ୟକ ଥିବା ଯୋଗୁଁ ସେମାନଙ୍କ ଇଣ୍ଟେନ୍ସିଟି ଆଉ ଶୋ କରୁନାହିଁ। ସେଇଥିପାଇଁ ଏଇ ଯୋଉ ଲାମ୍ବଡା ବା ଲାମ୍ବଡା ଅଧିକ, ଲାମ୍ବଡା ବହୁତ କମ କରେଇଦେଲେ ମଧ୍ୟ ତା ଉପରକୁ ନ ବଢି ତା ତଳକୁ ଖସୁଛି। ତ ଏଇ ଯୋଉ ଜିନିଷଟିକୁ ପ୍ଲାଙ୍କ୍ସ ତାଙ୍କ କ୍ୱାଣ୍ଟମ ଥିଓରିରେ ଏକ୍ସପ୍ଲେନ କରେଇଥିଲେ। ସେଇଥିପାଇଁ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ନୋବେଲ ପ୍ରାଇଜ ମଧ୍ୟ ମିଳିଥିଲା। ଠିକ ଅଛି, ବର୍ତ୍ତମାନ ଆମେ ଜିନିଷକୁ ଭଲ ଭାବରେ ବୁଝି ସାରିଛୁ। ଦେନ୍ ତାର ଯୋଉ ପୋଷ୍ଟୁଲେଟ୍ସ ଗୁଡାକ ଅଛି, ତାକୁ ଆମେ ବ୍ରିଫଲି ବୁଝି ଆଜିର କ୍ଲାସକୁ ଏଣ୍ଡ କରିବା। ଠିକ ଅଛି, ତ ତା ପୂର୍ବରୁ ୟାକୁ ଆମେ ଇରେଜ କରେଇଦେବେ। ତ ବର୍ତ୍ତମାନ ଦେଖ, ଇଏ ହଉଛି ତମର atoms and molecules can absorb or emit only in discrete quantity. Discrete quantity ମାନେ ସେଇଭଳିଆ ପ୍ୟାକେଟ ଭଳିଆ, ଯୋଉ ଛୋଟ ଛୋଟ ସ୍ପ୍ରିଙ୍କଲ ଭଳିଆ ଆମେ ତାକୁ ଏମିଟ୍ ଅର୍ ଏବଜର୍ବ କରେଇ ପାରିବେ, କିନ୍ତୁ କଣ୍ଟିନ୍ୟୁଅସ୍ ମ୍ୟାନରରେ ସେମାନେ କରେଇ ପାରିବେ ନାହିଁ। ଠିକ ଅଛି, ଇଏ ହଉଛି ତମର ପ୍ଲାଙ୍କ୍ସଙ୍କର ପ୍ରଥମ ପୋଷ୍ଟୁଲେଟ। ଦେନ୍ ନେକ୍ସଟ କ'ଣ ହଉଛନ୍ତି ଦେଖ, କ୍ୱାଣ୍ଟମ ବା smallest quantity of energy that can, sorry, ୟାକୁ ଆମେ smallest quantity of energy that can be emitted or absorbed. ତମେ ଯୋଉ ପାଣି ବାହାର ମାନେ ଯୋଉ ସ୍ପ୍ରିଙ୍କଲ କରେଇଲା ଫଳରେ ଯୋଉଟା ସବୁଠାରୁ ଛୋଟ ପରିମାଣର ମାନେ ଇଏ ରହିବ, ତାକୁ ହିଁ କଣ କହିଲେ ନା ଗୋଟେ ନୂଆ ନାମ ଦେଲେ କଣ ନା କ୍ୱାଣ୍ଟମ। ଏଇ ଯୋଉ କ୍ୱାଣ୍ଟମ ନାମ ଦେଲେ, ଏଟା ସବୁଠାରୁ ସ୍ମଲ ପାର୍ଟିକଲ ବା ସ୍ମଲେଷ୍ଟ କ୍ୱାଣ୍ଟିଟି, ଯୋଉଟା କି ଏନର୍ଜିର ସ୍ମଲେଷ୍ଟ କ୍ୱାଣ୍ଟିଟି ଥିବ, ତାହା ଏମିଟ୍ ହେଇପାରିବ କିମ୍ବା ଏବଜର୍ବ ହେଇପାରିବ। ସେଇଭଳିଆ ଯୋଉ ସ୍ମଲେଷ୍ଟ କ୍ୱାଣ୍ଟିଟି ତାକୁ ନାଁ କଣ ଦେଲେ ନା କ୍ୱାଣ୍ଟମ। ଆଉ ଯଦି ୟାକୁ ପ୍ଲୁରାଲରେ ଆମେ ଇଏ କରିବା, ତାହେଲେ କ୍ୱାଣ୍ଟା। ସରି, ୟାର ଏଇ ଯୋଉ ପ୍ଲୁରାଲ ଆଉ ଇଏ ଏ ଭିତରେ ଟିକେ କନଫ୍ୟୁଜ ମୁଁ ଅଛି। ତ ପ୍ରାୟ କ୍ୱାଣ୍ଟାଟା ହିଁ ୟାର ସିଙ୍ଗୁଲାର, କ୍ୱାଣ୍ଟମଟା ହଉଛି ପ୍ଲୁରାଲ। ଏଟାକୁ ଟିକେ ମାନେ କ୍ଲିୟର ହେଇଯିବ, ଏଇଟା ମୁଁ ଟିକେ କନଫ୍ୟୁଜ ହଉଛି। ଦେନ୍ ଛାଡ଼ ସେ ଜିନିଷଟା, ସିଙ୍ଗୁଲାର ପ୍ଲୁରାଲ ସେ ଇଂଲିଶ ରିଲେଟେଡ ଜିନିଷ, ତମେ ତାକୁ କ୍ଲିୟର ମଧ୍ୟ ହେଇପାରିବ। ଯୋଉଟା ସ୍ମଲେଷ୍ଟ କ୍ୱାଣ୍ଟିଟି ରହୁଛି, ଦେନ୍ ତାକୁ କ୍ୱାଣ୍ଟମ କହୁଛେ। ଦେନ୍ ଏଟା ପ୍ଲୁରାଲ ହବା କଥା, କ୍ୱାଣ୍ଟା। ଠିକ ଅଛି, ତାକୁ ଆମେ କ୍ଲିୟର ହେଇଯିବା ପରବର୍ତ୍ତୀ ସମୟରେ। ଦେନ୍ ସ୍ମଲେଷ୍ଟ କ୍ୱାଣ୍ଟିଟି ହେଉଛି କ'ଣ ଏନର୍ଜିର, ଯୋଉଟାକୁ ଆମେ କ୍ୱାଣ୍ଟମ ବୋଲି କହୁଛେ। କିନ୍ତୁ ଯଦି ଲାଇଟ୍ କେସ୍ ନଉଛେ, ତ ଲାଇଟ୍ କେସ୍ରେ ସେଇ ସ୍ମଲେଷ୍ଟ କ୍ୱାଣ୍ଟିଟିକୁ ଆମେ କ'ଣ କହୁଛୁ ନା ଫୋଟନ। ଠିକ ଅଛି, ଦେନ୍ ନେକ୍ସଟ ଦେଖ, the energy of a quantum radiation is directly proportional to its frequency. ଆମେ ଏଠି ଦେଖି ସାରିଛୁ ଯେ ଯୋଉ ରେଡିଏସନ ଆମେ ଏଠୁ ପାଇଥିଲୁ ଏଇ କାର୍ବନ ଡଟରୁ, ତ ୟାର ଯୋଉ ଏନର୍ଜି ଥିଲା, ଏ ଏନର୍ଜି କ'ଣ ଥିଲା? Directly proportional to the frequency. ଏଇଠି ଏଇ ଯୋଉ କାର୍ବନ ଡଟଟା ଥିଲା, ତ ଇଏ ଯୋଉ ଫ୍ରିକ୍ୱେନ୍ସିରେ ଅସିଲେଟ କରୁଥିବ, ସେ ଫ୍ରିକ୍ୱେନ୍ସି ସହ ଡାଇରେକ୍ଟଲି ପ୍ରପୋର୍ସନାଲ ଏଇ ଯୋଉ energy of the quantum radiation. ତେଣୁ ଏଠି ତୁମେ ବୁଝିବାର କିଛି ଅସୁବିଧା ନାହିଁ। ତେଣୁ ଏଇଠି ଏଇ ଜିନିଷ କ'ଣ ହେଲା ନା energy of a quantum radiation directly proportional to frequency. ତେଣୁ ଫ୍ରିକ୍ୱେନ୍ସିକୁ ଆମେ କ'ଣ ବୋଲି ଜାଣୁ? ନ୍ୟୁ ବୋଲି ଜାଣୁ। ତେଣୁ ଆମେ ପରବର୍ତ୍ତୀ ଲାଇନରେ କ'ଣ ଲେଖିପାରିବା ନା energy is directly proportional to nu. ତେଣୁ ଯଦି ଆମେ ଏଠି ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ନଉଛୁ, then energy is equal to h nu କରିପାରିବା, ହଁ କି ନାହିଁ? ତ ଏଇ ଯୋଉ ଏଚ୍ ନ୍ୟୁ ଥିଲା, ଏଇ ଏଚ୍ ଟିକୁ ପ୍ଲାଙ୍କ୍ସ କନଷ୍ଟାଣ୍ଟ ବୋଲି କୁହାଯାଏ ବା ପ୍ଲାଙ୍କ୍ସ ଏଇ କନଷ୍ଟାଣ୍ଟଟିକୁ ଡିସାଇଡ କରିଥିଲେ। ତେଣୁ ତାଙ୍କ ନାଁରେ ଏଇ ପ୍ଲାଙ୍କ୍ସ କନଷ୍ଟାଣ୍ଟଟିକୁ ଆମେ ରଖିଛୁ। ତେଣୁ ଏଇ ଯୋଉ ପ୍ଲାଙ୍କ୍ସ କନଷ୍ଟାଣ୍ଟ ଅଛି, ୟାକୁ ଏକ୍ସପେରିମେଣ୍ଟ କରି ୟା ଯୋଉ ଭ୍ୟାଲୁ କାଢ଼ିଥିଲେ, ତାହା ଥିଲା 6.626 into 10 to power minus 34 joule second. ଠିକ ଅଛି, ତ ୟାର ଭ୍ୟାଲୁକୁ ତମେ ଟିକେ ମନେ ରଖିବ। ୟା ରିଲେଟେଡ ଏକ୍ଜାମ ମଧ୍ୟ, ୟା ରିଲେଟେଡ ପ୍ରୋବ୍ଲେମ ମଧ୍ୟ, କ୍ୱେଶ୍ଚନ ଯୋଉ ଏକ୍ଜାମ ତମେ ଦବ ସେଥିରେ ଆସିବ। ଏଇଟା ଭାରି ଇମ୍ପୋର୍ଟାଣ୍ଟ ଫର୍ମୁଲା, ୟାକୁ ତମେ ଭଲ ଭାବରେ ମନେ ରଖିବ। ଠିକ ଅଛି, ତ energy is equal to h nu ହେଇଗଲା, କାହିଁକି ନା ଫ୍ରିକ୍ୱେନ୍ସି ସହ ଡାଇରେକ୍ଟଲି ପ୍ରପୋର୍ସନାଲ ଥିଲା, କିନ୍ତୁ ଆମେ ଯେହେତୁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ୟୁଜ କଲୁ, ତେଣୁ ଇକ୍ୱାଲ ଟୁ କରି ଆମେ E is equal to h nu ଲେଖିପାରିଲୁ। ତେଣୁ ଆମେ ୟା ପୂର୍ବରୁ ମଧ୍ୟ ପଢି ସାରିଛୁ, ଯୋଉ ୱେଭ୍ ଥିଓରିରେ ଆମେ nu is equal to c by lambda ପଢିଥିଲୁ, ହଁ କି ନାହିଁ? ଯଦି nu is equal to c by lambda ହୁଏ, then E is equal to h nu କୁ ଆମେ କେମିତି ଲେଖିପାରିବା? E is equal to h c by lambda, କାହିଁକି ନା ନ୍ୟୁ ଜାଗାରେ ଆମେ c by lambda put କରିଦେଲୁ। ତେଣୁ ୟାକୁ ମଧ୍ୟ ଆଉ ଗୋଟେ ଟାଇପରେ ଲେଖିପାରିବା କ'ଣ ନା 1 ବାଇ ଲାମ୍ବଡାକୁ ଆମେ କ'ଣ ଜାଣିଥିଲୁ? ୱେଭ୍ ନମ୍ବର ବା ନ୍ୟୁ ବାର। ତେଣୁ ଏଚ୍ ସି ନ୍ୟୁ ବାର, କାହିଁକି ନା nu bar is equal to ତୁମର କ'ଣ 1 ବାଇ ଲାମ୍ବଡା, ହଁ କି ନାହିଁ? ତ ୟାକୁ ମଧ୍ୟ ଆମେ ଏଇଭଳିଆ ଲେଖିପାରିବା। ତେଣୁ ବର୍ତ୍ତମାନ ତମେ ଦେଖ, E is equal to h nu ଗୋଟେ, nu is equal to c by lambda ଗୋଟେ, then E is equal to h c nu bar ଗୋଟେ, then E is equal to h c by lambda ଗୋଟେ, then nu bar is equal to 1 by lambda. ତେଣୁ ଏଠୁ ତୁମର ଏତେ ଗୁଡ଼ାଏ କ୍ୱେଶ୍ଚନ ମାନେ ଟାଇପର ଫର୍ମୁଲାକୁ ଆମେ ୟୁଜ କରି କ୍ୱେଶ୍ଚନ କରିପାରିବା।
Then next, for quantization. Quantization ମାନେ କ'ଣ ନା କ୍ୱାଣ୍ଟାଇଜେସନ ମାନେ ଏଇ ଯୋଉ ତମର ସ୍ପ୍ରିଙ୍କଲ ଭଳିଆ ବାହାରିଥିଲା, ଗୋଟେ ଗୋଟେ ପ୍ୟାକେଟ ପ୍ୟାକେଟ ହେଇ ଯୋଉ ବାହାରିଥିଲା, ତ ସେଇଭଳିଆ ଜିନିଷକୁ ଆମେ କ'ଣ କହୁ ନା quantization. For quantization, E is equal to n h nu. ତା ମାନେ କ'ଣ ନା E is equal to n h nu ମାନେ n ମାନେ କେତେଟା ପ୍ୟାକେଟ ୟା ଭିତରୁ ବାହାରୁଛି ସେଇଭଳିଆ ଇଏର। ତେଣୁ ସେଇଭଳିଆ ଟୋଟାଲ ଏନର୍ଜି କେତେ ହେଇଯିବ? E is equal to n h nu. ତେଣୁ ଏଇ ଯୋଉ nh nu, n ଜାଗାରେ ଆମେ କ'ଣ ୟୁଜ୍ କରିପାରିବା ନା ପଜିଟିଭ ଇଣ୍ଟିଜର। ଠିକ ଅଛି, ପଜିଟିଭ ଇଣ୍ଟିଜର। ତ ମାନିନିଅ ଏଠି ତମର ଯୋଉ ଏଇ ସାଇଜର ଯୋଉ ଇଏ ବାହାରିଛି, ରେଡିଏସନ ବାହାରିଛି, ତ ସେଇ ସାଇଜର ଟୋଟାଲ 10ଟି ତମର କ'ଣ ହେଇଛି? 10ଟି ରେଡିଏସନ ବାହାରିଛି। ଦେନ୍ ଯୋଉ ରେଡିଏସନ ବାହାରିବ, ଏଇଟା ଯୋଉ ରେଡିଏସନ ବାହାରିବ, ଇଏ ଗୋଟେ ମାନେ ସ୍ପେସିଫିକ କ୍ୱାଣ୍ଟିଟିର ୟାର ଏନର୍ଜି ରହିବ, ଯୋଉଟା କି କୌଣସି ଫ୍ରାକ୍ସନାଲ କିମ୍ବା କୌଣସି ଇଏ ନୁହେଁ। ତ ୟାକୁ ଆମେ କ'ଣ କରିପାରିବା ନା ଗୋଟେ ଷ୍ଟେୟାର କେସ୍ ସହିତ ଆମେ କମ୍ପେୟାର କରିପାରିବା। ଠିକ ଅଛି, ମାନିନିଅ ତମକୁ ଗୋଟେ ଷ୍ଟେୟାର କେସ୍ ଦିଆଗଲା, ଷ୍ଟେୟାର କେସ୍ ବା ସିଡ଼ି। ତ ତମକୁ କୁହାଗଲା, ବାବୁ, ତମେ ଷ୍ଟେୟାର କେସ୍ ଉପରେ ଛିଡ଼ା ହେଇଥାଅ, ମୁଁ ଟିକେ ଆସୁଛି। ତମେ କ'ଣ କୋଉଠି ଛିଡ଼ା ହବ? ପ୍ରଥମେ ମତେ କୁହ, ତମେ କୋଉଠି ଛିଡ଼ା ହବ? ଆଇଦର ତମେ ଏଠି ଛିଡ଼ା ହବ, ନହେଲେ ଏଠି ଛିଡ଼ା ହବ। ତମେ ଏଠି ଛିଡ଼ା ହବ କି? ସେଠି ଛିଡ଼ା ହେଲେ ତମେ ବାଲାନ୍ସ ନ କରିପାରି ପଡ଼ିଯିବ। ତେଣୁ ସେଇଭଳିଆ ହଉଛି କଥା। ତେଣୁ ଏଠି ତମର କ'ଣ ହଉଛି, କ୍ୱାଣ୍ଟାଇଜେସନ କେସ୍ରେ ଆଇଦର ତମର ଗୋଟେ ମାନେ ସ୍ପେସିଫିକ ଜାଗାରେ ତମେ ଛିଡ଼ା ହଉଛ, ଏଠି ଛିଡ଼ା ହବ, ନହେଲେ ଏଠି ଛିଡ଼ା ହବ, ତା ମଝାମଝି ଜାଗାରେ କୌଣସି ଜାଗାରେ ଛିଡ଼ା ହେଇପାରିବ ନାହିଁ। ତେଣୁ ସେଇଭଳିଆ ଏନ୍ ଏଚ୍ ନ୍ୟୁ ଜାଗାରେ, ଏନ୍ ଜାଗାରେ ତମର କ'ଣ, ଏନ୍ କୁ କ'ଣ ନିଆଯାଇଛି ନା ପଜିଟିଭ ଇଣ୍ଟିଜର। ପଜିଟିଭ ଇଣ୍ଟିଜର କ'ଣ ନା ପଜିଟିଭ ଭ୍ୟାଲୁ ନେଲେ ତମେ ଯଦି E is equal to n ଜାଗାରେ ଜିରୋ ପୁଟ୍ କରୁଛ, ଦେନ୍ ଇ ଏଚ୍ ନ୍ୟୁ କ'ଣ ହେଇଯିବ? ଜିରୋ ହେଇଯିବ, E is equal to zero ହବ। ଯଦି ଏନ୍ ଜାଗାରେ ୱାନ୍ ପୁଟ୍ କରୁଛ, then E is equal to h nu. Then n ଜାଗାରେ ଟୁ ପୁଟ୍ କଲେ କ'ଣ ହବ? E is equal to two n h nu. ତ ସେଇଭଳିଆ ଏଠି ଯେତିକ ପରିମାଣରେ ତମର ମାନେ ତମର ଯୋଉ ପାର୍ଟିକଲ ଥିବେ, ସେ ପାର୍ଟିକଲ ଯଦି 10ଟା ଅଛନ୍ତି, then E is equal to 10 h nu. ତ ଏଇ ଯୋଉ 10 ଏନ୍ ଏଚ୍ ନ୍ୟୁ, ଏଇ 10ଟା ତମର ଏଇ ଜାଗାରେ ରହିବ, ଏଠି ତମର କ'ଣ ରହିବ? ନାଇନ୍ ରହିବ। ତେଣୁ ୟା ମଝାମଝି ଜାଗାରେ ଯାହା ବି ତମର ଭ୍ୟାଲୁ ରହିବ, ସେ ଭ୍ୟାଲୁ କୌଣସି ସେଭଳିଆ ଏନର୍ଜି ଆସିବ ନାହିଁ। ତେଣୁ କ୍ୱାଣ୍ଟାଇଜେସନ ପାଇଁ ତମେ ସବୁବେଳେ ମାନେ ପଜିଟିଭ ଇଣ୍ଟିଜର ମଲ୍ଟିପ୍ଲାଏ ଯୋଉ ଏନର୍ଜିର ଏଚ୍ ନ୍ୟୁର ଭ୍ୟାଲୁ ରହିଛି, ସେଇଭଳିଆ ହିଁ ଭ୍ୟାଲୁ ସେ ଏନର୍ଜି ପାଇଁ ଆସିବ। ଠିକ ଅଛି, ତ ବର୍ତ୍ତମାନ କ୍ଲିୟର। ତେଣୁ likewise, energy can take any value from following but not in between them. ତେଣୁ ଇଏ ହେଇଗଲା ତମର କ'ଣ ନା ଇଏ ହେଇଗଲା ତମର କ୍ୱାଣ୍ଟାଇଜେସନ ଅଫ ପ୍ଲାଙ୍କ୍ସ ବା କ୍ୱାଣ୍ଟାଇଜେସନ ଅଫ ଏନର୍ଜି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତମେ କ୍ଲିୟର ଅଛ ତ ପିଲେ? ଏଇଟା ଥିଲା ତମର ଭାରି ଇମ୍ପୋର୍ଟାଣ୍ଟ ଗୋଟେ କ୍ଲାସ୍। ତେଣୁ ଆଶା କରୁଛି କି ତମକୁ ଭଲ ଭାବରେ ବୁଝେଇ ପାରିଥିବି। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ଦେନ୍ କମେଣ୍ଟରେ ତମେ ଲେଖିକି ପଚାରି ପାରିବ। ଦେନ୍ ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Till then, be happy and goodbye, and kindly share with your friends and do like, share and subscribe Chemistry Chatsali. ଠିକ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।